ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ସେ କାହୁଁ କରିବ ଜାତିର ଉନ୍ନତି, ନ୍ୟସ୍ତ ସ୍ୱାର୍ଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଅର୍ଥାତ୍ ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାରେ ଜନ୍ମ ହୋଇଥିଲେ ମଧ୍ୟ ଭାରତରେ କେବଳ ନୁହେଁ, ଓଡ଼ିଶାରେ କେବଳ ନୁହେଁ, ସାରା ବିଶ୍ୱରେ ସମାଜସେବା କ୍ଷେତ୍ରରେ ତାଙ୍କର ନାଁ ଅଦ୍ୱିତୀୟ। ନିଜର ପରିବାର, ପୁତ୍ର ମୋହ ସବୁ ଛାଡ଼ିଦେଇ ଯେଉଁ ସମୟରେ ଓଡ଼ିଶାରେ ବନ୍ୟା ପ୍ରକୋପିତ ହୋଇକି ରହିଥିଲା, ବନ୍ୟାକୁ କଭର କରି ରହିଥିଲା ଓଡ଼ିଶାକୁ, ସେହି ସମୟ ନିଜ ପରିବାରକୁ ପଛରେ ପକାଇ ଦେଇ ସେବା ପାଇଁ ବାହାରି ଯାଇଥିଲେ ଗୋପବନ୍ଧୁ ଦାସ। ଠିକ୍ ସେଇଭଳି ଭାବରେ ମଦର ଟେରେସାଙ୍କ କଥା କୁହନ୍ତୁ। ମଦର ଟେରେସା ଯିଏକି ବିନା ଗ୍ଲୋଭ୍ସରେ କୌଣସି ପ୍ରକାର ରୋଗକୁ ଭ୍ରୂକ୍ଷେପ ନ କରି କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ, ତାଙ୍କୁ କୁହାଯାଉଥିଲା ସମାଜସେବୀ। କିନ୍ତୁ ଆଜିର ଯେଉଁ ହାଇଟେକ୍ ସମାଜସେବୀ ଯେଉଁ ବାହାରିଛନ୍ତି, ଯେଉଁମାନେ ସବୁ ଏସବୁ ପୁରା ସମ୍ପୂର୍ଣ୍ଣ ଭିନ୍ନ। ଯଦି ଆପଣ କହିବେ, ଗୋଟିଏ ଗୋଟିଏ କଦଳୀ ଦେବା ପାଇଁ 22 ଜଣ ଯାଉଛନ୍ତି ହସ୍ପିଟାଲକୁ ଗୋଟେ ସେ କଦଳୀଟିର ଫଟୋ ଉଠାଇବା ପାଇଁ। ଗୋଟିଏ ଗଛ ଲଗାଇବା ପାଇଁ 50 ଜଣ ଲୋକ ସେଇଠି ଠିଆ ହୋଇ ତାକୁ ଫଟୋ ଉଠାଇବେ, ଗଛଟିକୁ ଧରି ଫଟୋ ଉଠାଇବେ, ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ। ଏହି ଯେଉଁ ଲୋକମାନେ ଅଛନ୍ତି, ଏମାନଙ୍କର ସେବା କମ୍, କେମିତି ନିଜେ ଅର୍ଥ ରୋଜଗାର କରିବେ ସେଇଟାକୁ ଜାଦା ଅତ୍ୟଧିକ ସେମାନେ ପ୍ରୋତ୍ସାହନ କରନ୍ତି ଏବଂ ପ୍ରଥମେ କେମିତି ନିଜର ପକେଟଟାକୁ ଭର୍ତ୍ତି କରିବେ ଆଗ ଚିନ୍ତା କରନ୍ତି ଏବଂ ଦ୍ୱିତୀୟ ଜିନିଷ କେମିତି ଆଡ଼ଭର୍ଟାଇଜ, କେମିତି ସୋସାଇଟିରେ ଲୋକମାନେ ତାଙ୍କୁ ଜାଣିବେ, ତାଙ୍କର ନେମ୍ ଆଉ ଫେମ୍ କେଉଁଭଳି ଭାବରେ ମାର୍କେଟିଂ ହେବ ସେ କଥା ମଧ୍ୟ ଚିନ୍ତା କରନ୍ତି। ଏଇଭଳି ଭାବରେ ସମାଜସେବୀ ବର୍ତ୍ତମାନ ଆମର ଓଡ଼ିଶାରେ କରୋନା ପରଠାରୁ ଆଶାତୀତ ଭାବେ ବୃଦ୍ଧି ପାଇଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ସମାଜସେବା କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନେ ସମାଜସେବା ଯେଉଁଠି କରିବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ସାଙ୍ଗରେ ଧରିକିରି ଯାଉଛନ୍ତି। କିଛି ସୋସିଆଲ ମିଡ଼ିଆର ଲୋକମାନଙ୍କୁ ମଧ୍ୟ ସେମାନେ ସାଙ୍ଗରେ ଆଗ ପଠାଉଛନ୍ତି ଏବଂ ପରେ ସେଠିକି ଯାଇକି ସମାଜସେବା କ୍ଷେତ୍ରରେ ଲାଗି ପଡ଼ିଛନ୍ତି। ଏହିପରି ଏକ ଠକ ସମାଜସେବକ, ଯାହାଙ୍କର ନାମ ହେଉଛି ଭିକାରୀ ଭୁଜବଳ, ପିତା ଭୁଜ ଭୁଜବଳ, ନିମାପଡ଼ା, ପୁରୀ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ତରଙ୍ଗ ଅଦାଲତରେ ଆମେ ହାଜିର କରିବା ପାଇଁ ମାନ୍ୟବର ବିଚାରପତିଙ୍କୁ ନିବେଦନ କରୁଛି।
ଶ୍ରୀ ଭିକାରୀ ଭୁଜବଳଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଭିକାରୀ ଭୁଜବଳ ହାଜିର ହୋ, ଭିକାରୀ ଭୁଜବଳ ହାଜିର ହୋ, ଭିକାରୀ ଭୁଜବଳ ହାଜିର ହୋ।
ଆପଣ ଏଇଠି ଠିଆ ହେଇଯାଆନ୍ତୁ, ଆପଣଙ୍କର ଉଠେଇଦେବି, ତାପରେ ମୁଁ ସେଲ୍ଫିଟା ନେବି।
ସାଧାରଣ ଜ୍ଞାନ ନାହିଁ। ଏଇଟା ଅନ୍ଧାର ଏରିଆ, ଏଇଠି ଲାଇଟ୍ ଚାଲ।
ସାର୍, ଟିକେ ଟିକେ।
ଇଏ ମୋର ଫଟୋଗ୍ରାଫର, ଇଏ ସବୁ ଜାଗାକୁ ମୋ ସାଙ୍ଗରେ ଯାଏ। ମୁଁ ଯଦି ଗଛଟେ ଲଗେଇବି, ଯଦି କୋଉ ଘାସ ଉପାଡ଼ି ଦେବି, ଇଏ ମୋ ସାଙ୍ଗରେ ଥିବ। କାହିଁକି କହିଲ? ତା ପରଦିନ ପୁଣି ସୋସିଆଲ ମିଡ଼ିଆରେ ଅପଡେଟ୍ କରିବାକୁ। ଚପ୍। ଆରେ ଶୁଣ ମା, ଟିକେ ଦି ଜଣ ଶୁଣ ଏଇଠି। ମୋତେ କିଏ ଜାଣିଛ ନା? ମୁଁ ସେବାଶ୍ରୀ, ସେବା ରତ୍ନ, ସେବା ସୁନା, ସେବା ତମ୍ବା ସବୁ ପୁରସ୍କାର ମୁଁ ପାଇଛି।
ୱାଓ ସାର୍, ଆପଣ କେତେ ବଡ଼।
ଆଚ୍ଛା, ମୁଁ ଯେତେବେଳେ ବଡ଼, ବଡ଼ଙ୍କ ପାଖରେ କେମିତି ଠିଆ ହୁଅନ୍ତି? ଏମିତି ଠିଆ ହୁଅନ୍ତି, ହାତ ଯୋଡ଼ି ଠିଆ। ଏଇ।
ଆଜ୍ଞା ସାର୍।
ହାତ ଯୋଡ଼ି ପୁରା ଏମିତି ରୁହ। ହଁ, ବାସ୍। ଲାଇଟ୍ ପଡୁଛି, ବାସ୍ ଏମିତି।
ସାର୍, ଆଉ ଟିକେ close,
ହଁ, ହାତ ଯୋଡ଼ ମୋ ଆଡ଼ିକି ଏମିତି ହାତ। ହଁ, ଫଟୋ ଲାଗିବ।
ୟେସ୍ ସାର୍, ଟିକେ ସ୍ମାଇଲ୍, ସ୍ମାଇଲ୍। ଓକେ।
ହଁ, ଆଉ ଗୋଟେ ଆମେ ଚାଲିକି ଯାଉଛୁ, ତମେ ସ୍ଲୋ ମୋରେ ନଉଥାଅ।
Okay, sir.
Slow ମୋ ଯୋଉଟା କି ଇନଷ୍ଟାଗ୍ରାମ।
ଟିକେ ଟିକେ ରୁହନ୍ତୁ।
ହଁ, ବାସ୍।
ସାର୍, ମୁଁ ଆପଣ ହେଡ୍ ପାଖରୁ ଆଣୁଛି।
ହଁ, ଯିବା। ଆକ୍ସନ।
ଟିକେ ଟିକେ ସାର୍, ରୋଲିଂ, ଆକ୍ସନ।
ହଁ, ଇଏ କ'ଣ କହୁଥିଲି? ଆଚ୍ଛା, ଗଛ ଯୋଉ ଲଗାନ୍ତି ଲୋକ, ଗଛ ଲଗେଇବାକୁ ଭଲ କଥା କଣ, କାହିଁକି?
ଗଛ ଆମକୁ ଅମ୍ଳଜାନ ଦିଏ।
ଆଉ?
ଗଛ ଆମକୁ ଫଳ ବି ଦିଏ।
ଖାଲି ସେଇଥିପାଇଁ? ତା ଭିତରେ ଆକ୍ଚୁଆଲି ତମେ ଗୋଟେ ଯୁବକ ଯୁବତୀ, ତମେ ଆଜିକାଲି ଯୁବଗୋଷ୍ଠୀ ଟିକେ କଥାଟା ବୁଝ ଯେ ମତେ କହିଲ, ତମର ବୟଫ୍ରେଣ୍ଡ ଅଛନ୍ତି?
ନା ସାର୍, ମୁଁ ସେଇ ଟାଇପ୍ର ଝିଅ ନୁହେଁ।
କୋଉ ଟାଇପ୍? ବାପା ମା ଧରେ ଦେବେ, ଯାଇ ପଳେଇବ। ଆଚ୍ଛା ହଉ, ତମର ଗୁଡ୍। ଆଚ୍ଛା, ତମେ ଯେତେବେଳେ ତମ ବୟଫ୍ରେଣ୍ଡ ସହିତ କୁଆଡ଼େ ଯାଉଛ, କୋଉଠି ଯାଉଛ, କୋଉ ଏରିଆ ସବୁ ବସିକି ଗପା ଗପି, ଯୋଉ କୋଉ ଜାଗା?
ପାର୍କରେ, ଗଛ ମୂଳରେ।
ପାର୍କ ଗଛ ମୂଳରେ। ଗଛ ଯଦି କାଟିଦେବ, ତମେ ଗପିବ କୋଉଠି? ସେଇଥିପାଇଁ କୁହାଯାଏ ଯେ ତମେ ଏବଂ ତମର ନେକ୍ସଟ ପିଢ଼ି ପ୍ରେମ କରିବା ନେଇ ଜାଗା ପାଇବେନି, ସେଥିପାଇଁ ଗଛଟେ ଲଗାଅ।
ସାର୍, ଟିକେ ଧୀରେ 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 ଆସନ୍ତୁ, ଆସନ୍ତୁ।
ଏଇ ମଝିରେ କ୍ରସ୍ କରିଯାଅ, ସେ ଯୋଉ ଆଗ ରିଲ୍ଟା ଯେମିତି କରିଥିଲ।
Okay sir.
ହଠାତ୍ ଯିବ, ପଛରୁ ବୁଲିଯିବ।
Okay sir.
ସିଏ ତ ପାର ହେଇଯିବ, ତମେ ଟିକେ ଖାଲି ଘୁଞ୍ଚିଯିବ।
Ready, sir?
ହଁ।
ଟିକେ ଟିକେ switch ମାରିନି।
ଆଚ୍ଛା, ଆକ୍ଚୁଆଲି ଗଛ ଲଗେଇବା ଏକ ଭଲ ଅଭ୍ୟାସ। ହଁ, କଦଳୀ ଗଛ ବି ଲଗେଇବା ଭଲ।
ଟିକେ ସାର୍।
ହଁ।
ଚାଲନ୍ତୁ।
ଭିତରେ ତାଙ୍କର ଇଏ ଚାଲିଛି, ତମେ ପଦାରେ ଥାଅ। ସେ ମଝିରେ ମଝିରେ ସେ ଓକିଲ ଫୋକିଲ ପଚାରିଲା ବେଳେ ନଉଥିବ, ଯୋଉଟାକି କାଲି ଆମେ ପକେଇଦେବା ହେଲା।
ଠିକ୍ ଅଛି।
ଚାଲ ଭିତରେ।
ସାର୍, ଟିକେ ଟିକେ।
ଆସନ୍ତୁ ସାର୍।
ହଁ।
ଆରେ, ଏଇଟା କ'ଣ ହଉଛି? ଆରେ, ଏଟା କ'ଣ ହଉଛି ଏଠି?
ଓକେ।
Order, order! ଅଦାଲତ ଭିତରେ ଏସବୁ କ'ଣ ହଉଛି?
ଆମର ତ 10x zoom ଅଛି ନା?
ଆଜ୍ଞା ସାର୍।
ସେଇଠୁ ଥାଇକି ମୋର ନେଇଯିବ, ସାର୍ଙ୍କ ନେଇଯିବ, ମାଜିଷ୍ଟ୍ରେଟ୍ ସାର୍ଙ୍କର ବି ନେଇଯିବ।
Okay sir.
Actually କ'ଣ କି ସାର୍, ସ୍ମୃତିଟାକୁ ସବୁବେଳେ ସାଇତିକି
ରଖିବା କଥା।
ରଖିବା କଥା, କାରଣ ଯେ ଆଜି ମରିଗଲେ କାଲିକି 2 ଦିନ କିଛି ଭରସା ନାହିଁ, ଜୀବନ କେତେବେଳେ କାହାକୁ କୁଆଡ଼େ
ନବ।
ନେଇଯିବ। ତେଣୁ ମୁଁ ସାଙ୍ଗରେ ସବୁବେଳେ ଫଟୋଗ୍ରାଫର ଧରିକି ବୁଲୁଛି। ଅଧିକାଂଶ ସମୟ ତ ସାର୍ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ 7-8ଟା ଖଣ୍ଡେ ମୋ ଇନକମ୍ରେ
ଚଲଉଛି।
ଚଳୁଛନ୍ତି।
ୟାକୁ ଛୁଇଁ।
ତେଣୁ ମୁଁ ସାର୍ ଫଟୋ ଟିକେ ଉଠେଇବା ଲାଗି ସାଙ୍ଗରେ ମୋତେ ବି ଗୋଟେ ଖୁସି ଲାଗେ। ୱିଥ୍ ମୁଁ ପ୍ରାୟ ସୋସିଆଲ ମିଡ଼ିଆରେ ତାକୁ ସବୁ ଅପଲୋଡ଼
କରେ।
ହଉ, ଟିକେ ବନ୍ଦ କର।
ନା, ମୁଁ ଯେଉଁଗୁଡ଼ା ମୋର ଆକ୍ଚୁଆଲି କ'ଣ ସାର୍, ପିଲାଦିନରୁ କହୁଛି, ଯେତେବେଳେ ସିନିୟର ଲୋକ, ମୁଁ ସେବାଶ୍ରୀ ପାଇଛି।
ଓକେ ସାର୍।
କ'ଣ କହିଲି?
ସେବାଶ୍ରୀ।
ସେବାଶ୍ରୀ, ସେବାରତ୍ନ, ସେବା ସୁନା। ଏବେ ଗୋଟେ ଦେବେ ସେବା ତମ୍ବା। ମୁଁ ପଚାରିଲି, ତମ୍ବା ଏତେ ଶସ୍ତା ଜିନିଷ କାହିଁକି? ନା, ସବୁଠାରୁ ଦାମିକା ଜିନିଷ ହେଉଛି ତମ୍ବା।
ତମ୍ବା।
ତମ୍ବା। ମୁଁ ସେଇଥିପାଇଁ ସାର୍ ଫଟୋଟାକୁ ରଖୁଛି, କାରଣ ଆକୁ ଛାଡ଼ିଲେ ହିଁ ଲୋକ ଜାଣିବେ ମୁଁ କେତେ ସେବା
ହଉ, ଏଇଟା
କରେ।
ଫାଷ୍ଟ ଛୁଅନ୍ତୁ।
ହଁ।
ଓ, ନିଜର ପ୍ରଚାର ମଧ୍ୟ ଭଲ ହଉଛି।
ସେଇ କଥାଟା ଆକ୍ଚୁଆଲି ଆଜିକା ଦିନରେ ଆଜିକା ଦିନରେ ସାର୍, ଯଦି ଆପଣ ନିଜର ପ୍ରଚାର
ସମାଜସେବୀ।
କରିବେ ଆଚ୍ଛା,
ନ କରନ୍ତି, ତାହେଲେ ଆପଣଙ୍କୁ କେହି ବାସି ପଚାରିବେ।
Order, order!
Sir, ସେଇଆ ସାର୍, ସକାଳୁ ଯେତେବେଳେ ଆପଣ ବିଛଣାରୁ ଉଠନ୍ତି ସାର୍, ସେତେବେଳେ ଦେଖିବେ ଯୋଉ ଝାଡ଼ି ଦିଆଯାଏ ରାତିରେ, ଯୋଉ ଏଇଗୁଡ଼ା ମୁଣ୍ଡ ବାଳ ପଡ଼ିଯାଇଥାଏ, ତାକୁ କହନ୍ତି ବାସି ବାଳ। ଏହା ଏକ ଖରାପ କଥା
ନୁହଁ।
ନାଇଁ।
ନୁହଁ। ତେଣୁ ବାସି ବାଳରେ, ମାନେ ମୁଣ୍ଡ ବାଳ ବିଛଣାରେ ପଡ଼ିଥିଲେ ଯେମିତି ତାକୁ ଅତି ତୁଲ୍ୟ ଫିଙ୍ଗି ଦିଆଯାଏ।
ହଉ, ଆଉ ନ ଦେଇ ଆପଣ ଦୟାପୂର୍ବକ ଆଉ ବର୍ତ୍ତମାନ ଏକ୍ସପ୍ଲାନେସନ ଅଧିକା ଦିଅନ୍ତୁ ନାହିଁ। ଆପଣଙ୍କ ଯାହା
ଯାହା ନିତ୍ୟ କର୍ମ
କର୍ମ ଆଗ ପ୍ରଥମେ କରନ୍ତୁ।
ସାର୍, ଟିକେ ଫିଲ୍ଡରେ କହିବେ, ଫିଲ୍ଡ।
ଓହୋ, ଟିକେ ପାଟି ବନ୍ଦ କର ତୁମେ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ।
ମୁଁ ସେବାଶ୍ରୀ, ସେବାରତ୍ନ, ସେବା ସୁନା, ସେବା ରୂପା, ଏବେ ସେବା ତମ୍ବା ପାଇବା ଲାଗି ଯାଉଛି। ସମାଜସେବୀ ଭିକାରୀ ଭୁଜବଳ, ପିତା ଖାଲି ଭୁଜବଳ, ଘର ନିମାପଡ଼ା। ନିମାପଡ଼ା ରୁ ମୋର ମନେ ପଡ଼େ, ନିମାପଡ଼ାରେ ଛେନାଝିଲି ବହୁତ ପ୍ରସିଦ୍ଧ।
ଆରେ, ଏଇ କାମଟା ଆଗ ଟିକେ ସାରନ୍ତୁ, ତାପରେ ଛେନା ଝିଲିକି ପ୍ରସିଦ୍ଧ କରିବେ।
ସେଇ ନିମାପଡ଼ାରେ ମୁଁ ଜନ୍ମଗ୍ରହଣ କରିଥିବା ଲୋକ। କ'ଣ କହିବି?
ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ।
ମୁଁ ସତ ଛଡ଼ା ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ କିଛି କହିନାହିଁ।
ନା।
ରାଣ ବିଶ୍ୱାସ କରିବେ ସାର୍, ମୁଁ ଆକୁ କ'ଣ ଛୁଇଁବି? ମୁଁ ସତ ଛଡ଼ା ଆଉ କିଛି କହିନାହିଁ। ମିଛ ଶବ୍ଦଟି ମୋତେ କହିବନି, କାରଣ ମୋ ପାଟିରେ ପଶିଲେ ମୋ ପାଟି ଏମିତି ହେଇଯିବ, କାରଣ ମୁଁ ଟିକେ
ଅତ୍ୟଧିକ ସତ କହନ୍ତି।
ଅଲଗା ଟାଇପର ଲୋକ।
ବସନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ୟା ଭିତରେ କିଛି ଗଛ ଆଣିକି
ସ୍ଥାପନା କରନ୍ତୁ।
ଲଗାନ୍ତୁ ବେ। ସ୍ଥାପନା କଣ, ମନ୍ଦିର ନା ଶିବଲିଙ୍ଗ?
ଆଜ୍ଞା।
ଗଛ ଲଗେଇଲେ କ'ଣ ହବ? ଆପଣ ଯୋଉ ଏତେ ଲୋକ ୟା ଭିତରେ ଚଳାଚଳ
ବାୟୁମଣ୍ଡଳ ଆଚ୍ଛା।
କରୁଛନ୍ତି ବେ। ଏତେ ଲୋକ।
Order, order!
ଆମେ ଯଦି ଏଟା କାହିଁ ଗଛ ଲଗେଇବା? ଏଇଟା ଗୋଟେ ଟେକିକି ନେଇକି ଥୋଇଦେବା ଜଙ୍ଗଲ ଭିତରେ ଆଉ।
ନା, ଗଛ ଲଗେଇବା ଏକ ଭଲ ଅଭ୍ୟାସ।
ଏଇ ଅଦାଲତ ଭିତରେ ଗଛ କେଡ଼େ ବଡ଼ ବଡ଼ ଗଛ।
ସବୁ ସ୍ଥାନରେ, ଆପଣ ଘରର ବେଡରୁମରେ ବି ଗଛଟିଏ ଲଗେଇ ପାରିବେ।
ଲଗେଇବା ଉଚିତ।
ହଉ।
ପାରିବେ।
ହଉ, ଏବେ ଟିକେ ବନ୍ଦ କରନ୍ତୁ। ଆଚ୍ଛା ଭିକାରୀ ବାବୁ।
ଆଜ୍ଞା।
ସରି, ଭୁଜବଳ ବାବୁ। ଆପଣଙ୍କୁ ଭିକାରୀ ଭିକାରୀ ବୋଲି କହିଲେ ଆପଣଙ୍କ ସମ୍ମାନରେ ବାଧା ପହଞ୍ଚୁଛି।
ସାର୍, ଏମିତି କହିପାରିବେନି।
ଭିକାରୀ କହିପାରିବେନି।
ହଁ।
ଭଲ ନା, ମତେ ଭଲ ଲାଗେନି।
ତାଙ୍କ ନାଁଟା ବି କହିପାରିବେନି। ଲାଗେନି। ଆମେ ଭୁଜବଳ ବାବୁ କହିବା।
ଆଜ୍ଞା।
ଆଚ୍ଛା ଭୁଜବଳ ବାବୁ, ଆପଣଙ୍କ ନାଁରେ ଅନେକ ଆଲିଗେସନ।
ଆଜ୍ଞା।
ଆପଣଙ୍କ ନାଁର ପ୍ରଥମ ଆଲିଗେସନ?
ଭଲ କରିବ ଯିଏ, ତା ନାଁରେ ଲୋକ ଗାଇବେ। ତେଣୁ ମୁଁ ଆପଣ ଯେତେବେଳେ ଗୋଟେ କୌଣସି ଡିପାର୍ଟମେଣ୍ଟ ଅଫିସରେ ଅଡ଼ିଟର ଯିଏ ଥିବ, ଆକାଉଣ୍ଟାଣ୍ଟ, ତାକୁ ଯେତେବେଳେ ସମଗ୍ର ଷ୍ଟାଫ୍ ରାଗିବେ, ତାମାନେ ମାଲିକ ଜାଣିବା ଉଚିତ ଯେ ଇଏ ଆକାଉଣ୍ଟାଣ୍ଟ କିମ୍ବା ଏ ଅଡ଼ିଟଟି ମୋ ପାଇଁ ଭଲ, କାରଣ ସିଏ ସେମାନଙ୍କୁ ଭୁଲ କରେଇ ଦଉନାହିଁ। ତ ସେମିତି ମୋତେ ଯେତେବେଳେ ସମସ୍ତେ ଗାଳି ଦେବେ, ଆପଣ ଜାଣିଯାଆନ୍ତୁ ସେବାଶ୍ରୀ ଭିକାରୀ ଭୁଜବଳ ଜଣେ
ପରଫେକ୍ଟ ଲୋକ।
ଠିକ ଲୋକ।
ହଁ।
ସେଇଆ।
ବାଃ, ହଉ, ଜଣା ପଡୁଛି ଆପଣଙ୍କ କଥା।
ସାର୍, ଜାଣିଗଲେଣି?
ହଁ, ଜାଣିବିନି କେମିତି?
ଧରିଦେବେ, ଧରିଦେବେ, ଆଗକୁ ଧରିଦେବେ।
ଆପଣ ଆପଣଙ୍କ ନାଁରେ ଆଲିଗେସନ ହେଉଛି ଆପଣ ସେବା କମ୍ କରନ୍ତି, କିନ୍ତୁ ନିଜର ପ୍ରଗତିଟାକୁ ଯଦି ବଢ଼ିଆ ହେବ ସେଟା ଆଗ ଚିନ୍ତା କରନ୍ତି, ନିଜର ପ୍ରଗତି କଥା ଆଗ ବେଶୀ ଚିନ୍ତା କରନ୍ତି।
ନା ଶୁଣନ୍ତୁ, ମୁଁ ସେଥିରେ କିଛି କରୁନାହିଁ। ମୁଁ ରାସ୍ତାରେ ଗଲାବେଳେ ହଠାତ୍ ଦେଖୁଛି ରୋଡ଼ ସାଇଡ଼ରେ ଗୋଟେ ଅତି ଗରିବ, ଯାହାର ଖାଇବା ଲାଗି ନାହିଁ, ବୁଢ଼ୀ ମାଉସୀଟେ ଜାମୁ କୋଳି ଧରିକି
ନାହିଁ।
ବିକୁଛି।
ପାଞ୍ଚ ଜାଗାରେ ବସିଛି। ମୋର ଏଇ ଯେଉଁ ପଥର ହୃଦୟ ନୁହଁ, ମୋର ନଡ଼ିଆ ଭଳିଆ, ମୋତେ ଉପରୁ ଏତେ ଶକ୍ତ ଟାଣ ମୁଁ ଦେଖାହେଉଛି, କିନ୍ତୁ ଭିତରଟା ଆଜ୍ଞା ମୋର ଗିଲାସେ ପାଣି ଦୁଇ ପଟ ରୁଟି। ତ ମୁଁ ସହ୍ୟ କରିପାରିବି ଗାଡ଼ି ସେଇଠି ଫୋର୍ ହ୍ୱିଲ୍ ଡିସ୍ ବ୍ରେକ୍, ମୁଁ ଓହ୍ଲେଇବି ଫର୍ଚୁନର।
ନାହିଁ।
ଫର୍ଚୁନର ଗାଡ଼ିରୁ?
ଏସିରୁ।
ମାନେ ଏସି ଫର୍ଚୁନର ଗାଡ଼ିରୁ ଆପଣ ଓହ୍ଲେଇବେ?
ଓହ୍ଲେଇବି। କାହିଁକି?
କାହିଁକି?
କାରଣ ଖରାରେ ବୁଢ଼ୀ ମାଉସୀଟି ବସିଛି।
ଖରାରେ ଜାମୁକୋଳି ବିକୁଛି।
ମୁଁ ଯାଇ ଆଣ୍ଠେଇ ପଡ଼ିବି।
ମାନେ ତଳେ ଏମିତି ପଡ଼ିଯିବେ ରାସ୍ତାରେ? ଆଉ ବସିବେ।
ନା, ମାଉସୀ ପାଖରେ ଯାଇ ବସିବି। ମୁଁ ପଚାରିବି, ମାଉସୀ, ତୁ ଯୋଉ ଜାମୁକୋଳି ବିକୁଛୁ କେତେ ଟଙ୍କା ପାଇବୁ?
ପାଉଛୁ? ପାଇବୁ।
ସିଏ କହିବ, ସନ୍ଧ୍ୟା ଦିନ 4ଟା 6ଟା ଯାଇ ମୁଁ ଯଦି ବସୁଛି ତାହେଲେ ମୋତେ ମିଳିବ 150
ଟଙ୍କା।
ଟଙ୍କା।
ଟଙ୍କା। ମୁଁ ସାଙ୍ଗେ ସାଙ୍ଗେ 150 ଟଙ୍କା ଦେଇକି ସବୁ ନେଇଯିବି।
ସବୁ ନେଇଯିବେ ତାଠୁ।
ଆହୁରି 50 ଟଙ୍କା ଦେବି।
ଏକ୍ସଟ୍ରା।
ଏକ୍ସଟ୍ରା।
ବାহ, ଆପଣଙ୍କର ବଡ଼ ବିଶାଳ ହୃଦୟ।
ସେଇଟାକୁ ବ୍ଲଗ ଭିଡ଼ିଓ ସେଇଠି କରାହବ।
ଓହୋ, କଥାଟା ତାହେଲେ ସେଠି ରହିଲା।
ନା, ଦିଟା କଥା ହେଲା।
କଣ?
ମାଉସୀର ବି ପ୍ରଗତି ହେଲା, ତା ସହିତ ମୋର ନା, ମୁଁ ଯୋଉ ଏହା ଦେଲି ତାହା ଦେଖିଲେ ଆହୁରି 50 ଜଣଙ୍କ ଭିତରେ ଗୋଟେ ନା, ପ୍ରେରଣା।
ଆପଣଙ୍କ ବି ପ୍ରଗତି ହେଲା। ପ୍ରଗତି ପ୍ରେରଣା ସୃଷ୍ଟି ହବ।
ପ୍ରେରଣା ସୃଷ୍ଟି ହବ। ସେମାନେ ବି ବୁଢ଼ୀ ମାଉସୀକି ଦେଖିଲେ ଦେବେ।
ଦେବେ। ହଁ।
ସେଇଟା କେମିତି ଜାଣିବେ?
ଏଇ ମାନେ ଫଟୋ ଉଠେଇକି ସୋସିଆଲ ମିଡିଆରେ ପକେଇଲେ।
ବାସ୍, ମୁଁ ସେଇଆ ହିଁ କରୁଛି। ଯୋଉଥିପାଇଁ ଆଚ୍ଛା ଲୋକ, ମୁଁ ସାର୍ ମୋ ଭିତରର ଗୋଟେ ହୃଦୟର ପ୍ରବଳ
ଜିଜ୍ଞାସା।
ବାବୁ, କଣ କହୁଛନ୍ତି?
ଇଚ୍ଛା। ଇଚ୍ଛା।
ଇଚ୍ଛା।
ଇଚ୍ଛା ଯେ ମାନ୍ୟବର ନରେନ୍ଦ୍ର ମୋଦି ଥରେ ମନ କି ବାତରେ ମୋ କଥା କହିବେ, ସେବାଶ୍ରୀ, ସେବା ରତ୍ନ, ସେବା ସୁନା, ସେବା ରୂପା ଏବଂ ସେବା ତମ୍ବା ଆଗକୁ ମୁଁ ପାଉଛି।
ଆଚ୍ଛା, ଆପଣ ଗୋଟେ କଥା ପାଇବି।
ମୋ ନାଁଟି ମନ କି ବାତରେ ଯୋଉଦିନ ଆସିବ, ସେଇଦିନ ପାଖରୁ ମୁଁ ଆଉ ଜାଣିଲି ଯେ ମୁଁ
ସେବା ସବୁ ପାଇଗଲେ ଆପଣ।
ବୁଦ୍ଧତ୍ୱ ପ୍ରାପ୍ତି ହେଲି।
ପ୍ରାପ୍ତ ହେଲେ। ମାନେ ଯୋଉଦିନ ମାନ୍ୟବର ପ୍ରଧାନମନ୍ତ୍ରୀ କହିବେ ଆପଣଙ୍କ ନାଁଟା
ପଖାଳ ଖାଉଛି ତା ନାଁରେ କହିଲେଣି। ମୁଁ 25,000ରୁ ଉର୍ଦ୍ଧ୍ୱ ଗଛ ଲଗେଇ ସାରିଲିଣି।
ସେବା ସେ ଗଛ କିନ୍ତୁ ଗୋଟେ ବଞ୍ଚିନି।
ନା, ସବୁ ସବୁ ବଞ୍ଚିଛି। ତାରି ମୂଳରେ ତ ମୁଁ ବ୍ଲଗ କରୁଛି ଡେଲି।
ମାନେ ଗୋଟେ ମାନେ 25,000 ଗଛ ବଞ୍ଚିଛି ଆପଣଙ୍କର?
ହଁ, ମୁଁ ଶିଖର ଚଣ୍ଡରେ ଲଗେଇଛି। ଲୋକମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଗୋଟେ ଆପେ ଉଠିଛି ପାହାଡ଼ ଉପରେ, ତମକୁ କିଏ ଗଛ ଲଗେଇବା ନାକି ସେ ବୁଝିପାରୁନାହାନ୍ତି, ନଣ୍ଡା ପାହାଡ଼ ଆଜି ଯଦି ସବୁଜିମା ହେଇଛି, ତାହା କେବଳ ଭିକାରୀ ଭୁଜବଳଙ୍କର ଦାନରେ।
କିଏ କହିଥିଲା? ସବୁଜିମା ହେଇଛି। ଆପଣଙ୍କ ପାଇଁ। ଅବଦାନରେ।
ଆଚ୍ଛା ଭୁଜବଳ ବାବୁ,
ଆଙ୍ଗୁଳି ଖେଞ୍ଚିକି ପଥରେ କମ୍ପ୍ରେସର ଲଗେଇକି ପଥର କଣା କରିକି ମୁଁ ସେଠି
ମାନେ ପଥର ଉପରେ ଗଛ ଲଗେଇଛନ୍ତି ଆପଣ?
ଗଛ।
ଭୁଜବଳ ବାବୁ, ଆପଣ କଣ ପିଲାବେଳୁ ଏମିତି କଥାବାର୍ତ୍ତା କରନ୍ତି ନା ସମାଜ ସେବା କରି କରି ଭୁଲି ଯାଇଛନ୍ତି, ଏମିତି କଥା ମନେ ପଡୁନି?
ମୋର ଆହୁରି ବହୁତ ନାଗୁଥିଲା, ଏବେ କଥା କହିଲାରୁ ହଁ, ଫିଟିଲାଣି।
ଫିଟିଲାଣି।
ମତେ ତ ଲାଗୁଛି ଆପଣ ଦି ଜଣ ଯାକ ଗୋଟିଏ, ମାନେ ଗୋଟିଏ ପାର୍ଟି।
ନା, ସେ ଆଗ ଗୁଡା କହିପାରିବ ନାହିଁ, ସେ କେବଳ ମୁଁ ହଁ, ଛାଡ଼ିଲେ ସେ କହିବ।
ଛାଡ଼ିଲେ।
ଆଚ୍ଛା ଭୁଜବଳ ବାବୁ, ଆପଣଙ୍କର ଗୋଟେ ବିରାଟ ବଡ଼ ଅଭିଯୋଗ, ଆପଣ ଯୋଉଠି ଗଛ ଲଗେଇବାକୁ ଯାଉଛନ୍ତି, ସେଠି ଗଛ ଲଗେଇବା ପୂର୍ବରୁ ଆଗ ଗୋଟେ ସେଲ୍ଫି ଷ୍ଟିକ୍ରେ ଗୋଟେ କ୍ୟାମେରାଟା ଫିଟିଂ ହଉଛି।
ଖାଲି ଗୋଟେ କଥା ଜାଣନ୍ତୁ, ମୁଁ ଲଗଉଛି, ମୁଁ ଗଛ ଲଗାଏ କି ଷ୍ଟାଣ୍ଡ କରେ, କ୍ୟାମେରା ଲଗାଏ।
ଲଗଉଛନ୍ତି ଆଉ
ତା ଦ୍ୱାରା ଆପଣଙ୍କୁ ଲଗେଇବା ନାଗି ଗୋଟେ ପ୍ରେରଣା ମୁଁ ଦଉଛି, ଆପଣ ବି ଲଗାନ୍ତୁ। ଲଗେଇ ଆପଣ ଘରେ ରହିକି ବି ଯଦି ଲଗେଇ ପାରିବେନି, ଘର ଲୋକ ଯାଇକି ପଦାରେ ଲଗେଇବେ, ଆପଣଙ୍କୁ ଭଲ ଲାଗିବ ନାହିଁ। ଯାହା ଆପଣ ଭଲ କାମଟେ କରୁଛନ୍ତି, ତାହା ଏକ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ଦରକାର।
ନିହାତି ଦରକାର।
ତେଣୁ ମୁଁ ତାକୁ ଛାଡ଼େ ଯେ କାଲି ମତେ ଦେଖିକି ଆହୁରି 200 ଆସନ୍ତୁ।
ଗଛ ଲଗାନ୍ତୁ। ମାନେ ଗଛ ଲଗାନ୍ତୁ ନା ସେଲ୍ଫି ଷ୍ଟିକ୍ଟାକୁ ଲଗାନ୍ତୁ?
ଦିଟା ଯାକ ଲଗାନ୍ତୁ। ଗୋଟେ କଥା, ତା ଧୂପ ପଛ ଲଗାନ୍ତୁ, କିନ୍ତୁ ଲଗେଇବା ଦରକାର।
ଆଚ୍ଛା ଭିକାରୀ ଭୁଜବଳ ବାବୁ, ଏଇ ଯୋଉ ସମାଜ ସେବାଟାକୁ ଆପଣ ବାଛି ନେଇଛନ୍ତି, ଏଇଟା ଆପଣଙ୍କୁ ଦେଖେଇ ହେବା ପାଇଁ ଲୋକଙ୍କ ପାଇଁ ଆପଣ ସମାଜ ସେବା କାମଟାକୁ ନେଇଛନ୍ତି ନା ପ୍ରକୃତରେ ଆପଣ ଲୋକଙ୍କୁ ଭଲ ପାଉଛନ୍ତି, ଯୋଉ କାରଣ ଆପଣ ସମାଜ ସେବା କରିବାକୁ ଆଗେଇ ଆସିଛନ୍ତି?
ଇଏ ଗୋଟେ ବିରାଟ ପ୍ରଶ୍ନ ଆପଣ ମୋତେ ପଚାରିଲେ। ମୁଁ ଖାଲି କହିଦେଉଛି, ଆକ୍ଚୁଆଲି ସେଇଟା ଯୋଉ ଛୁଏଁ ଦେଲେ, ମୁଁ ତ କହିଛି ମିଛ କହିପାରିବିନି।
ସାର୍, ଏଇ ସର୍ଟଟା ଟିକେ ଫ୍ରଣ୍ଟାଲ ନେଇପାରିବି?
ସେମାନେ ମନା କରୁଛନ୍ତି, ତୁ ଗୋଟେ କାମ କଲା, ସେପଟ କାଠ ଗୁଡ଼ା ଫାଙ୍କା, ତା ଭିତରୁ ପଳା।
ନାଇଁ ସାର୍, ଆରେ କଣ ହଉଛି ଏଠି?
ନା, ହବନି ସେ ତୁ ସେଇଠୁ ନେ, ନହେଲେ ଆମର ତ ଷ୍ଟିକ୍ ଅଛି ନା, ସିଆଡ଼ୁ ଗଳା।
ବସ ସେଇଠି। ବସ ସେଇଠି।
Okay sir.
ସିଆଡ଼ୁ।
ଆରେ ସେ ଗଳା, ମାନ୍ୟବର ଅଦାଲତ।
Order, order.
ଖୋଲିଦେ, ଖୋଲିଦେ, ଖୋଲିଦେ।
ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆପଣ।
ସେ ହାକିମ ଲୋକ।
ବସନ୍ତୁ।
ସାର୍।
ସେ ହାତୁଡ଼ି ଫିଙ୍ଗିଦେବେ, ମୁଣ୍ଡରେ ବାଜିବ ସେମିତି।
Okay sir.
ସେଇଠି ଚୁପ୍ କରି ବସିକି ଯାହା ଏକ ତ ମନା କରାଯାଇଛି ଆପଣଙ୍କୁ ସୁଟିଂ କରିବା ପାଇଁ, ପୁଣି ଏଠି ବସିକି ଡିଷ୍ଟର୍ବ କରନ୍ତୁନି ଅଦାଲତଙ୍କ କାମରେ। ଚୁପ୍ କରି ବସନ୍ତୁ।
ବଢିଆ ଏକ୍ସପ୍ରେସନ।
ସାର୍ଙ୍କର କ୍ଲୋଜ ନେଇ।
Yes sir.
ଆପଣ ଆସନ୍ତୁ, ସମାଜ ସେବା କାହିଁକି
ସେଇ କଥାଟା କହୁଛି ତ। ମୁଁ ଦେଖିଲି ମୁଁ ଗୋଟେ ଅଲଗା ଟାଇପର ଲୋକ।
ଲୋକ।
ମୁଁ ୟା ଭିତରକୁ ଯଦି ପଶିବି, ୟା ଭିତରୁ ମୋର ଫାଇଦା ବି ହେବା ଦରକାର। ମୁଁ ଯଦି ଭଲ କାମ କରୁଛି, ତାହେଲେ ମତେ କାଲି ବହୁତ ଲୋକ ଫଲୋ କରିବା ଦରକାର। ମୁଁ ଗୋଟେ ଏଡ଼େ ବଡ଼ ଜାଗାରେ ଆସିକି ପହଞ୍ଚିଲିଣି, ତ ସମାଜ ସେବାର ଏଇଟା ଗୋଟେ ହେଉଛି ବଡ଼ କଥା। ତ ସମାଜ ସେବା କରିବା ବଦଳରେ ସମାଜ ବି ମୋତେ ବହୁତ ଦେଲା, ଯୋଉଥିପାଇଁ ମୁଁ ବଢ଼ିଲି।
କୋଉ ବାଟରେ ଦେଲା?
ଆଜ୍ଞା?
କୋଉ ବାଟରେ ଦେଲା?
ଆଜ୍ଞା, ମୁଁ ମୋର ଗୋଟେ ଟ୍ରଷ୍ଟ କରିଛି।
କଣ ସେଟା?
ଭିକାରୀ ଭୁଜବଳ ସେବା ଟ୍ରଷ୍ଟ।
ଓ, ଭିକାରୀ ଭୁଜ, ଆପଣଙ୍କ ନାଁରେ ଗୋଟେ ସେବା ଟ୍ରଷ୍ଟ କରିଛନ୍ତି।
କାହିଁକି କହିଲେ, କେବଳ ସେବା ବ୍ୟତୀତ ମୁଁ ଆଉ କିଛି ଜାଣି ନାହିଁ।
ନାହାନ୍ତି।
ସେଇଠି ଯୋଉ କରିଦେବେ, ବହୁତ ଲୋକ ଅଛନ୍ତି। ମୁଁ ସିନା, ମୁଁ ତ ଦେଖୁଛନ୍ତି ମୋତେ ଜୀବନ, ମୁଁ ତ ଖାଲି ଜୀବନ ଯିବ ସେବା। ସକାଳୁ ଉଠିଲେ ସେବା, ଖରାବେଳେ ସେବା, ରାତିର ସେବା, ବେଳେବେଳେ ଘର ସେବା କରିପାରୁନାହିଁ, ମାନେ ଏତେ ସେବା।
ମାନେ ନିଜ ସେବା ବି ହଉଛି ନା ନାଇଁ ତା ଭିତରେ?
ସେଇ ପରା ଦେଖୁନାହାନ୍ତି ସ୍ୱାସ୍ଥ୍ୟ, କେବଳ ଜଗତ ସେବା।
ଜଗତ ସେବା।
ତ ଏଇ ସବୁ ସେବା ମୁଁ ଦିନ ରାତି କରୁଛି। ବହୁତ ଲୋକ କହୁଛନ୍ତି ବେଳେ ବେଳେ କରିବେ, ଜନ୍ମଦିନଟେ କରିବେ, ଟିକେ ଏତିକି ଲୋକକୁ ଟିକେ ଅନାଥ ପିଲାଙ୍କୁ ଖୁଆଇଦେବା। କିଏ କହୁଛି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିବା ନାଗି ଇଚ୍ଛା, ମୁଁ କରିପାରୁନି, ମୋତେ ଆସିକି କହିବେ। ତେଣୁ ମୁଁ କହିବି ମୋତେ କିଛି ଫାଇନାନ୍ସିଆଲ ହେଲ୍ପ ଟିକେ ମୋ ଟ୍ରଷ୍ଟକୁ କରିଦିଅ, ମୁଁ କରିଦେବି। ଏମିତି ବହୁତ ଲୋକ ଚାହୁଁଛନ୍ତି ହେଲ୍ପ କରିବା ନେଇ। ସେମାନେ ଯେଉଁ ଖୁଚୁରା ଖୁଚୁରା ଦିଅନ୍ତି, ସେଥିରେ ଗୋଟେ ବଡ଼ ଆମାଉଣ୍ଟ ହେଇଯାଏ ଏବଂ ସେଥିରେ ମୁଁ ଜାଣିଲି ଯେ ସମାଜ ମୋତେ ବି ଚଳେଇବା ଲାଗି ପଇସା ଦଉଛି।
ଦବ। ଦଉଛି।
ତେଣୁ 30% ସାମାଜିକ କାମ, 70% ମୁଁ ମୋର
ନିଜ ନିଜ ସେବାରେ ଲାଗୁଛି ଆଉ।
ମୁଁ ଆସିଲା ବେଳେ କଦଳୀ 2 ଡଜନ ଦେଲି, ସେଇ 30%।
ରଖନ୍ତୁ, ରଖନ୍ତୁ। ଏଇ କଥାଟାକୁ ମୁଁ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଏବଂ ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଏଇଭଳି କିଛି ଲୋକ ଯେଉଁମାନେ ସେବା କରିବା ନାମରେ ସେ ନିଜେ ତାଙ୍କର ପାଟିରେ ନିଜେ ଆଡମିଟ୍ କରୁଛନ୍ତି, ଯେଉଁଟା ମାନେ ଆଡମିଟେଡ୍ ଏଭିଡେନ୍ସ ଯେଉଁଟାକୁ ଆମେ କହିବା, ସେ ଅନୁସାରେ ସେ ନିଜେ ତାଙ୍କ ପାଟିରେ ସ୍ୱୀକାରୋକ୍ତି କରୁଛନ୍ତି ଯେ ସେମାନେ 30%ର ଖର୍ଚ୍ଚ କରନ୍ତି ଏବଂ 70% ତାଙ୍କର ନିଜ ପକେଟକୁ କରନ୍ତି ଏବଂ ସେଇଥିରେ ନିଜେ ଅୟସ ଆରାମରେ ଜୀବନ ବିତାନ୍ତି। ଆପଣ ଦେଖନ୍ତୁ।
ମୁଁ ଭିକାରୀ ଭୁଜବଳ ସେଇଟା ଛୁଇଁଛି ବୋଲି ସତ କହୁଛି ଯେ ମୁଁ 30% ଖର୍ଚ୍ଚ କରୁଛି। ଅନ୍ୟମାନଙ୍କ କାହାର ଦମ ଅଛି ଆସି କୁହନ୍ତୁ, 10% ଯଦି ଖର୍ଚ୍ଚ କରୁଥିବେ। ବହୁତ ଟ୍ରଷ୍ଟ ସେମିତିକା ଅଛନ୍ତି। ମୋ ନାଁରେ ଆପଣ ନିନ୍ଦା କରିବେ?
ନା, ମୁଁ ନିନ୍ଦା କରୁନି।
ଆଚ୍ଛା, ଏଇଠି ଜଣେ ପଦ୍ମିନୀ ମ୍ୟାଡ଼ାମ ଆସିଛନ୍ତି ମୋର। ସେ ଆଜ୍ଞା ମୋ ସହିତ ଜଣେ ସମାଜସେବୀ। ସେ ମୋ ଘର ନିମାପଡ଼ା, ତାଙ୍କ ଘର ହେଉଛି ଖେଲାର। ତାଙ୍କୁ ଟିକେ ଡାକି ଦିଅନ୍ତୁ, ସିଏ କହିବେ ମୁଁ କ'ଣ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଭିକାରୀ ଭୁଜବଳଙ୍କର ତାଙ୍କର ଜଣେ ପ୍ରଶଂସକ ଏବଂ ତାଙ୍କର ଜଣେ ଯଦି କହିବେ ତାଙ୍କଠୁ ଅନୁପ୍ରାଣିତ ହୋଇ
ମୋ ପକ୍ଷରେ ଯିଏ ମୋ ପକ୍ଷରେ ଯିଏ କହିବେ, ଯାହାକୁ ଦେଖିଲେ ଆପଣଙ୍କ ମନ ଭିତରେ ବି ସେବା ଭାବ ଜାଗ୍ରତ ହବ।
ଜାଗ୍ରତ ହଉ। ମୁଁ ମାନ୍ୟବର ଅଦାଲତଙ୍କୁ ଅନୁରୋଧ କରୁଛି।
ତାଙ୍କୁ ଡାକନ୍ତୁ ଏଇଠି।
ଓ, ଆପଣ ଟିକେ ଧୈର୍ଯ୍ୟ ଧରି ବସନ୍ତୁ।
ଆଜ୍ଞା।
ଆପଣ କ'ଣ ଡାକିବାକୁ ପାଇଁ କହିବେ?
ଆଜ୍ଞା, କୁହନ୍ତୁ।
ମୁଁ ଏଠି ଅଛି କ'ଣ ପାଇଁ ତାହେଲେ?
ଆଜ୍ଞା, ଠିକ।
ମୁଁ କହିବି ଡାକିବା ପାଇଁ?
ଆଜ୍ଞା।
ଆପଣ ଚୁପ୍ କରି ବସନ୍ତୁ।
ନା, ମୁଁ ତାଙ୍କୁ ଡାକିଛି ନା, ସେଇଥିପାଇଁ ମୁଁ କହିଲି ମୁଁ ଡାକି ଦିଅନ୍ତୁ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଚାରପତି ପଦ୍ମିନୀ ପାଣିଗ୍ରାହୀ ଅଦାଲତର କାଠଗଡ଼ା ଭିତରକୁ ଡାକି ତାଙ୍କର ସାକ୍ଷ୍ୟ ଗ୍ରହଣ କରିବା ପାଇଁ ପ୍ରାର୍ଥନା କରୁଛି।
ଏଇ।
ପଦ୍ମିନୀ ପାଣିଗ୍ରାହୀ କାଠଗଡ଼ା ଭିତରକୁ ଆସନ୍ତୁ।
ଏଇ।
ପଦ୍ମିନୀ ପାଣିଗ୍ରାହୀ ହାଜିର।
ପୁରା ଏଣ୍ଟ୍ରି।
ପଦ୍ମିନୀ ପାଣିଗ୍ରାହୀ ହାଜିର।
ତମେ ସ୍ଲୋ ଚାଲ, ସ୍ଲୋ ଚାଲ।
ପଦ୍ମିନୀ ପାଣିଗ୍ରାହୀ ହାଜିର।
ଆଞ୍ଚଲ ଛାଡ଼ି ଦିଅ। ହଁ, ଆସ ଆସ।
କ'ଣ ହଉଛି ଏଠି?
ତୁ ସେଇଠି ରହିଯା। ସିଏ ଏପଟକୁ ଆସିବନି।
ଓ।
Smile, smile.
ଆରେ କ'ଣ ହଉଛି ଏଟା? ଏଟା କ'ଣ ପେସେନ୍ସ ହଉଛି ଏଠି?
Smile.
ଆରେ ଆପଣ ଆସନ୍ତୁ।
ନା, ଠିକ ଅଛି।
ଆରେ ଆରେ, ବନ୍ଦ କର ଏସବୁ।
ସାର୍, ଠାକୁର ଦେଖା ବି ହେଇଯାଉ, ଭୋଗ ଖିଆ ବି ହେଇଯାଉ ସାର୍। ବ୍ଲଗ ଭିଡ଼ିଓଟା ହିଁ ମୋର ବାହାର ଯିବ ନା।
ମାନେ ଏଇଠି ଅଦାଲତ ଭିତର ଜିନିଷ ବି ବ୍ଲଗ ଭିଡ଼ିଓ ତିଆରି କରିବେ ଏଠି?
ଏଇଟାକୁ ସାର୍ ବହୁତ ଲୋକ ଦେଖୁଛନ୍ତି ନା ଏଇ ଅଦାଲତଟାକୁ, ସେଇ ଭିତରେ ସେମାନେ ଜାଣିବା ଦରକାର ଯେ ସେବାଶ୍ରୀ, ସେବା ରତ୍ନ, ସେବା।
ଅର୍ଡର, ଅର୍ଡର। ଆପଣ ଚୁପଚାପ ବସନ୍ତୁ।
ଏକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବେ, ସତ ଛଡ଼ା ଆଉ କିଛି କହିବେ?
ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ।
ସେ ଏତେ ସୁନ୍ଦର ମ୍ୟାଡ଼ାମ, ଆପଣ ତାଙ୍କ ପାଟିରେ ମିଛ ବାହାରିବନି ପରା।
ନା, ଆପଣ ମିଛ କହନ୍ତିନି, ସେ ବି ମିଛ କହନ୍ତିନି।
ସେଇଥିପାଇଁ ତ ଆମ ସମାଜ ସେବା ଏବଂ ସମାଜ ସେବିକା।
ଆପଣ ଦି ଜଣ
ତାଙ୍କୁ କହିବା ପାଇଁ ଦିଅନ୍ତୁ, ଆପଣ ଚୁପଚାପ ବସନ୍ତୁ ଆପଣ।
ଆପଣ
ମୁଁ ଥିଲେ ସାର୍ ସେ ପୁରା କଥାବାର୍ତ୍ତା କରିବେନି, ଏତେ ଭଦ୍ର।
ଆଚ୍ଛା ମ୍ୟାଡ଼ାମ, ଯୋଉ ସାମ୍ନାରେ ବସିଛନ୍ତି ଭିକାରୀ ଭୁଜବଳ ବାବୁ, ଆଙ୍କ ବିଷୟରେ ଆପଣ କ'ଣ କହିବେ?
ଯଦି ସ୍ୱୟଂ ଭଗବାନ ଓହ୍ଲେଇକି ଆସନ୍ତି ତ ମୁଁ ଭାବେ ମୁଁ ତ ଭଗବାନଙ୍କୁ ଦେଖିନି, ସ୍ୱୟଂ ସାର୍ଙ୍କୁ ମୁଁ ଭଗବାନ ମାନେ ଭଗବାନ ଭରି ମାନେ। ସାର୍ଙ୍କ ପାଇଁ ମୁଁ ଆଜି ଏଠି।
ମୁହଁରେ ଏମିତି ପ୍ରଶଂସା କରନି। ଆପଣ ତ ପଚାରୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ମୁଁ କାହିଁ କହିବି?
ସାର୍ଙ୍କ ପାଇଁ ମୁଁ ଏଠି। ମୁଁ ଜଣେ ଗୃହିଣୀ ଆଜ୍ଞା, ମୋ ସ୍ୱାମୀ ଜଣେ ଶିକ୍ଷକ ଆଜ୍ଞା। ମୋର ଦୁଇଟି ଛୁଆ, ଗୋଟେ ପଞ୍ଚମରେ ପଢ଼ୁଛି, ଗୋଟେ ତୃତୀୟ କ୍ଲାସ୍ରେ ପଢ଼ୁଛି। ଯେତେବେଳେ ମୋ ସ୍ୱାମୀ ସ୍କୁଲକୁ ଯାଆନ୍ତି ଭାରି, ମୋତେ ତ ଘରେ ବସିକି ବୋରିଂ ଲାଗେ, ମୁଁ ରିଲ୍ସ ଏମିତି ସବୁ କରେ। ଯେତେବେଳେ ମୁଁ ଭୁଜବଳ ସାର୍ଙ୍କୁ ମୋ ଭାଗ୍ୟରେ ଆସିଲେ, ଏଣ୍ଟ୍ରି କରିଲେ।
ନା ନା, ସେଇ ଯୋଉ ଏଣ୍ଟ୍ରି ଟାଇମଟା କଥା କହୁଛି, ମୁଁ ଦିନେ ତାଙ୍କ ଘର ଆଗ ଦେଇ ଗଲାବେଳକୁ ଆପଣ ସାର୍ ଆଖିରେ ଥରେ ଭାବରେ ଏଇଭଳିଆ ଜଣେ ସୁନ୍ଦରୀ ମ୍ୟାଡ଼ାମ, ଶିକ୍ଷକଙ୍କ ସ୍ତ୍ରୀ, ମୁଁ ଅନେଇଲାକୁ ପିଣ୍ଡାରେ ଘଷି ପାରୁଛନ୍ତି, ଗୋବର ଘଷି। ମୁଁ କହିଲି, କୋଉ ଜୀବନକୁ ଆଣି ତମେ
କୋଉଠି ପକେଇ
କୋଉଠି ପକେଇଦେଲଣି ଘଷି, ମାନେ ତମେ ଚାନ୍ଦ ଶଶୀ, ତମେ ଘଷି। ଯେତେବେଳେ କହିଲି, ସିଏ କହିଲେ ଯେ ମୁଁ କ'ଣ କରିବି ସାର୍? ମୁଁ କହିଲି ସେବା।
ହଉ, ଆପଣ ଏବେ ବନ୍ଦ
ସମାଜ ସେବା।
ସମାଜ ସେବା।
ଆପଣଙ୍କ ସପକ୍ଷରେ କହିବା ପାଇଁ ସିଏ ଆସିଛନ୍ତି, ତେଣୁ ତାଙ୍କୁ କହିବା ପାଇଁ ଦିଆଯାଉ।
ଆପଣ ଟିକେ ବନ୍ଦ କରନ୍ତୁ। ଆପଣଙ୍କ ବନ୍ଦ କରନ୍ତୁ। ତାପରେ କଣ ହେଲା?
ନା ନା, ସେଇ ଯୋଉ ଏଣ୍ଟ୍ରି ଟାଇମଟା ମୁଁ ଖାଲି
ହଉ ହଉ, ଆଉ ଏନଲାର୍ଜ କରନ୍ତୁନି ଆପଣ, ଦୟାକରି ଟିକେ ଚୁପଚାପ ହେଇ ବସନ୍ତୁ, ତାଙ୍କୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। କୁହନ୍ତୁ।
ମ୍ୟାଡ଼ାମ, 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 ଟିକେ ଚୁଟିଟାକୁ ଟିକେ ସାଇଜ୍ କରିଦିଅନ୍ତୁ। Okay okay, ready, very nice.
ତାପରେ ଯେତେବେଳେ ମୋତେ ମାନେ ସାର୍ ଯେତେବେଳେ ମୋ ଲାଇଫ୍ରେ ଆସିଲେ ତ ମୋତେ କହିଲେ ଗୋଟେ ଏମିତି ସମାଜ ସେବା କରିବାର ପ୍ରପୋଜାଲଟା ଦେଲେ, ମୋତେ ବହୁତ ଭଲ ଲାଗିଲା। ଯେହେତୁ ମୋର କାମ ଧନ୍ଦା କିଛି ନାହିଁ, ମୁଁ ଘରେ ବସିକି ରିଲ୍ସ କରେ, ତ ମୁଁ ସାର୍ଙ୍କ ସହିତ ଯୋଗଦାନ କଲି ସମାଜ ସେବା ପାଇଁ। ଆମେ ବିଭିନ୍ନ ପ୍ରକାର ସବୁ ଜାଗାକୁ ଯାଉ, ଗଛ ଲଗାଉ। ଏମିତି ବି ହୁଏ ମୁଁ ସାର୍ଙ୍କ ସହିତ 8 ଦିନ 10 ଦିନ କଳାହାଣ୍ଡି, କୋରାପୁଟ ଏସବୁରେ ଯାଇଛି।
କନ୍ଧମାଳ।
କଣ ପାଇଁ?
ଯାଇଛି।
କଣ ସେଟା ହନିମୁନ କରିବାକୁ ଯାଆନ୍ତି?
ନା ନା ନା, ହନିମୁନ ନୁହଁ ଆଜ୍ଞା, ଆମେ ସମାଜ ସେବା କରିବା ପାଇଁ ଯାଉ।
ସେବା।
ସମାଜ ସେବା।
ଆଜ୍ଞା।
ସେଠି କି ପ୍ରକାର ସେବା କରନ୍ତି? 8 ଦିନ 10 ଦିନ ଯାଇକିରି ସେ କଣ ପ୍ରକାର ସବୁ ସେବା ସେଠି କରନ୍ତି?
ସେଠି ଆମେ ସମସ୍ତଙ୍କୁ ବୁଝାଉ ଗଛ ଲଗେଇବା ଗୋଟେ ବଡ଼ ପୁଣ୍ୟର କଥା।
ଜଙ୍ଗଲ ଭିତରେ
ମ୍ୟାଲେରିଆ।
ମ୍ୟାଲେରିଆ।
ଦମନ ଦମନ।
ଓ, ଆପଣ ଟିକେ ପ୍ରମ୍ପଟିଂ କରିବା ବନ୍ଦ କରନ୍ତୁ ଆଜ୍ଞା।
ତା ମୁଁ
ସାର୍, ସେମିତି କହିପାରିବିନି, ସିଏ ହେଉଛନ୍ତି ମୋ ଠାକୁର ଆଜ୍ଞା।
ଆପଣ ଠାକୁର, ଏଇଟା ହଉଛି ଅଦାଲତ।
ନା ନା, ମୁଁ କହୁଥିଲି ଏଇ ଯୋଉ ବାବୁ ସାର୍ଙ୍କ ଦମନ ଫିଲ୍ମ ଯେତେବେଳେ ଚାଲୁନଥିଲା କି, ଆମର ବି ସେତେବେଳେ ଚାଲିଥିଲା ସେଇଠି।
ଆପଣ ଯାଇଥିଲେ ଦେଖିବାକୁ ତାକୁ?
ଆମର ବି ସେଇଠି ସମାଜ ସେବା ଚାଲିଥିଲା।
କି ସମାଜ ସେବା କରୁଥିଲେ ସେଠି?
ଏଇ ମ୍ୟାଲେରିଆ ମଶାରୀ ବ୍ୟବହାର।
ଓହୋ, ଆପଣ ଟିକେ ପ୍ରମ୍ପଟିଂ କରିବା ବନ୍ଦ କରନ୍ତୁ, ତାଙ୍କୁ ଟିକେ କହିବାକୁ ଦିଅନ୍ତୁ। ଆରେ ଟିକେ ବନ୍ଦ କର, କଣ ଚାଲିଛି ଏଠି?
ଡିଷ୍ଟର୍ବ କରନ୍ତି ଦଶ। ହଁ, କୁହନ୍ତୁ।
ଆଜ୍ଞା, ପଚାରନ୍ତୁ।
କଣ ମାନେ ସେଠି କି ପ୍ରକାର ଯୋଉ 8 ଦିନ 10 ଦିନ 15 ଦିନ ଯାଇକି ରୁହନ୍ତି?
ଆମେ ଆଜ୍ଞା ସମସ୍ତଙ୍କୁ ବୁଝାଉ, ଯେମିତି ମ୍ୟାଲେରିଆ ହେଲେ ଆମେ ମଶାରୀ ଦେଇକି ଶୋଇବା।
ମଶାରୀ ଟାଙ୍ଗିକି ନା ମଶାରୀ ନେଇକି ଶୋଇଲେ ତ ମଶା କାମୁଡ଼ିବେ।
ନାଇଁ, ମଶାରୀ ଟାଙ୍ଗି।
ହଁ।
ଆଜ୍ଞା, ମଶାରୀ ଟାଙ୍ଗିକି ଶୋଇବା।
ସେ ପୁରା ମୋ ଆଗରେ ଡରିବେ, ପାଟି ଖନିବା ଯିବ।
ସାର୍, ନାଇଁ, ସାର୍, ମୁଁ ତାଙ୍କୁ ପୁରା ଠାକୁରଙ୍କ ହିସାବରେ ମାନିଛି ନା।
ନିହାତି ଟିକେ ଧୈର୍ଯ୍ୟ
ଭାରି ପବିତ୍ର ସମ୍ପର୍କ ତାଙ୍କର ମୋର। ଗୋଟେ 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 ଜାଗାରେ ସାର୍ ରୁମ୍
ଓ, ଟିକେ ରୁହନ୍ତୁ।
ଗୋଟେ ଗୋଟେ
କହିସାରେ, ମୁଁ କହି
ନାଇଁ ନାଇଁ, କୁହା ହବନି ଆଉ।
ସାର୍, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜାଗାରେ ଯଦି ରୁମ୍ ନ ମିଳେ, ସାର୍ଙ୍କ ମୋର ଗୋଟେ ଗୋଟେ ରାତି 8 ଦିନ 10 ଦିନ ରହିଯାଉ ସେଠି।
ମାନେ ଗୋଟେ ଗୋଟେ ଥର ରହିଯାଆନ୍ତି ଗୋଟେ ରୁମରେ ନା ଯେତେ ଥର ଯାଆନ୍ତି?
ନା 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 ନା, ଦିନରେ ଆମେ ମଶା ଫସା କଥା କହୁ, ପୁଣି ରାତିରେ ଆସିକି ପବିତ୍ର ସମ୍ପର୍କ ଆଉ।
ଗୋଟେ ରୁମରେ ରୁହନ୍ତି। ଗୋଟିଏ ରୁମରେ ହଁ, ଗୋଟିଏ ରୁମରେ ରୁହନ୍ତି।
ପବିତ୍ର ସମ୍ପର୍କ।
ହଁ, ବୁଝିପାରୁଛି ମୁଁ। ଆଚ୍ଛା, ଗୋଟିଏ ରୁମରେ ରୁହନ୍ତି ଆପଣ, ତାପରେ ପୁଣି ତାପରଦିନ ସକାଳେ ମଶା ମାରିବାକୁ ବାହାରି ପଡନ୍ତି।
ପୁଣି ମଶା, ପୁଣି ଲୋକଙ୍କୁ ବୁଝା ହୁଏ ସମାଜ ସେବା କେମିତି କରାଯାଏ।
ଏଇ ଯୋଉ ଛୋଟ ଝିଅଙ୍କର ବାହାଘର କରିଦଉଛନ୍ତି, ବୁଝାବୁଝି ମଦ ବିରୁଦ୍ଧରେ।
ହଁ, ଏଗୁଡ଼ା ସବୁ। ହଉ, ହଉ। ହଉ ହଉ, ଠିକ ଅଛି, ଠିକ ଅଛି। ଆପଣ ଯାଇକି ଯୋଉ ବାହାରେ ଯୋଉ ଯାଇକି 8 ଦିନ 10 ଦିନ 15 ଦିନ ପର୍ଯ୍ୟନ୍ତ ରହିଯାଉଛନ୍ତି, ଆପଣଙ୍କର ସ୍ୱାମୀ ଜଣେ ସ୍କୁଲ ଟିଚର।
ଆଜ୍ଞା।
ଆଚ୍ଛା, ଆପଣ କେବେ ସନ୍ଦେହ କରନ୍ତିନି ସେ?
ସାର୍, କ'ଣ କହିବି, ସିଏ ତ ଗୋଟେ ସ୍କୁଲ ଟିଚର ସିନା, ସିଏ ଗୋଟେ ମୂର୍ଖ। ଛୁଆମାନଙ୍କ ସହିତ ବଜବଜ ହେଇକି ତାଙ୍କ ଦିନ ଯିବ, ତ ମତେ ସେ କିଛି କୁହନ୍ତିନି ସେ।
ଆପଣ କହିବା କଥା ସେ ଜଣେ ସ୍କୁଲ ଟିଚର।
ଆଜ୍ଞା।
ଯେ ପିଲାମାନଙ୍କୁ କେତେ ଯେ ପିଲାମାନଙ୍କୁ ମଣିଷ କରୁଛନ୍ତି, ସିଏ ଆପଣଙ୍କ ଆଗରେ ତାଙ୍କର ଭ୍ୟାଲୁ ହେଉଛି ମୂର୍ଖ।
ନା, ମୁଁ ଏଇଠି କହିଦେବି, ମୁଁ ଦିନେ ସାର୍ ଯାଇକି ତାଙ୍କ ଘରେ ତାଙ୍କ ସ୍ୱାମୀ ଯେତେବେଳେ କଜିଆ କଳି ଚାଲିଥିଲା, ମୁଁ ଅନେଇଲାକୁ ସ୍ୱାମୀ ତଳେ ପଡ଼ିଛନ୍ତି, ତାଙ୍କ ବେକ ଉପରେ ହିଁ ଠିଆ ହେଇଛନ୍ତି। ଅମୀର ଖାନର ଯୋଉ ସେ ଯୋଉ ଫିଲ୍ମଟା ଛୁଆ ଗୁଡ଼ା ତା ଝିଅ ଗୁଡ଼ା ଯୋଉ ପିଟୁଥିଲେ, ସେଇ ଚଳଚ୍ଚିତ୍ର ଭଳିଆ ଇଏ ପୁରା ଚଢ଼ି ଯାଇ ବେକ ଉପରେ ଚଢ଼ି ଯାଇ ଥିଲେ, ଆଉ ଟିକିଏ ପରେ ତ୍ରିଶୂଳ କି ଷଣ୍ଡୁଆ ଆଣି ଖେଞ୍ଚି ଦେଇଥାନ୍ତେ,
ଦଙ୍ଗଲ,
ମର୍ଡର ବି କରିଦେଇଥାନ୍ତେ।
ଠିକ ଡ୍ୟୁ ଟାଇମରେ କ୍ଲାଇମାକ୍ସ ସିକ୍ୱେନ୍ସରେ ଯେତେବେଳେ ହିରୋ ଏଣ୍ଟ୍ରି କରେ, ସେଇ ଭଳିଆ।
ଆପଣ ଏଣ୍ଟ୍ରି କରିଗଲେ। ମାନେ ଆପଣ ହିରୋ, ଆଚ୍ଛା, ଆପଣଙ୍କର ହିରୋଇନ ତାହେଲେ ଏଇ ଆଜ୍ଞା। ଆଉ
ବୁଝଉଛି ଯେ ସେଇ ଭଳିଆ ମୁଁ ଏଣ୍ଟ୍ରି କଲି, ନହେଲେ ସ୍ୱାମୀଟି ମରିଯାଇଥାନ୍ତା।
ଓ, ସ୍ୱାମୀଟି ମରିଯାଇ।
ତାପରେ ସେଇଠୁ ଉଠେଇକି ମୁଁ ତାକୁ ବସେଇଲି, ପାଣି 2 ଗ୍ଲାସ ପିଏଇକି ମୁଁ ତାକୁ ବୁଝେଇଲି ଯେ ଦେଖ, ତୀର୍ଥ କିଏ ଗଲାବେଳେ ଜଣେ କହିବ ମୋତେ ଜଗନ୍ନାଥଙ୍କର ଡୋରି ଲାଗିଛି, ମୁଁ ପୁରୀକୁ ଯିବି, ଆପଣ କହିବେ ନା ଯାଆନି, ଆପଣ ଏକ ପାପ କାମ କଲେ।
କଲେ।
ଗଛ ଲଗେଇବା, ଜଗତ କଲ୍ୟାଣ କରିବା, ମଶାରୀ ଟଙ୍ଗେଇବା, ବ୍ଲଡ ଦବା,
ବାଡ଼େଇବା, ଗୋଟେ ରୁମରେ ରହିବା,
ଏଗୁଡ଼ା ଛାଡ଼ନ୍ତୁ, ଜାଗା ନଥିଲା, ଜାଗା ନଥିଲା, ପବିତ୍ର ସମ୍ପର୍କ।
ଛାଡ଼ିଦେବ କେମିତି? ଓହୋ, ମୁଁ କ'ଣ ଅପବିତ୍ର କଥା କହିଛି?
ଏବେ ବି DNA test କରନ୍ତୁ। ମୁଁ କହୁଛି ସେଗୁଡ଼ା ମୁଁ କହି ତା ସ୍ୱାମୀ କହିବି, ମୁଁ କହିବି ଗୋଟେ ରୁମ୍, ମୁଁ କହିଲି ଏସବୁକୁ ବାରଣ କରିବେ ନାହିଁ, ନହେଲେ ପୁଣ୍ୟ ସବୁ ଗଲା।
ଓ, ତା ସ୍ୱାମୀ କହିବେ। ଓହୋ,
ଆପଣ ଯେଉଁ ଶିକ୍ଷକ ହେଇକି ଏତେ ଛାତ୍ରଛାତ୍ରୀ ତିଆରି କରିଥିଲେ, ସବୁ ପୁଣ୍ୟ ଶୁଖୁଆ ପୋଡ଼ାରେ ଗଲା।
ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଟିକେ ଦୟାକରି ଚୁପ୍ ହେଇ ବସିନ୍ତୁ।
ମୁଁ ଚୁପ୍, ମୁଁ କ'ଣ କହୁଛି?
ଏ କୋଶ୍ଚିନ୍ରେ ଆପଣ ଆନ୍ସର ଦେବେ ନାହିଁ ଦୟାକରି। ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଆପଣ 10 ଦିନ, 9 ଦିନ, 15 ଦିନ ପର୍ଯ୍ୟନ୍ତ ଯାଇକି ଅନେକ ଜାଗାରେ ହୋଟେଲରେ ରହୁଛନ୍ତି, ଏହା କହୁଛନ୍ତି। ଆଚ୍ଛା, ହୋଟେଲରେ ରହିବା ପୂର୍ବରୁ ସେଠି ଗୋଟେ ପରିଚୟ ପ୍ରଦାନ କରିବାକୁ ପଡ଼େ, ଆପଣଙ୍କ ଭିତରେ ରିଲେସନ୍ କ'ଣ ବୋଲି।
ସମାଜସେବା, ସମାଜସେବୀ ମୁଁ।
ସେ ଆପଣଙ୍କୁ ଗୋଟେ ରୁମ୍ ବି ଦିଅନ୍ତି?
ମୁଁ ବହୁ ଜାଗାରେ ବାପା ଝିଅ କହିଦିଏ, କାହିଁକି କହିଲେ ମୁଁ ତ ଆଉ ସ୍ୱାମୀ ସ୍ତ୍ରୀ ତ କହିହେବନି ନା, ମ୍ୟାଚ୍ କରିବନି, ତେଣୁ ମୁଁ ବାପା ଝିଅ କହିଦିଏ।
ମ୍ୟାଚ୍ କରିବେନି।
ଏଇ ଯୋଉ
ଏଠି ମୁଁ ମାନ୍ୟବର ଅଦାଲତଙ୍କୁ ଗୋଟିଏ ଜିନିଷ ଏଠି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଇଏ ଦୁଇ ଜଣ ହେଉଛନ୍ତି ଛଦ୍ମବେଶୀ ସମାଜସେବକ ଏବଂ ସମାଜସେବୀ। କାହିଁକି ନା ବର୍ତ୍ତମାନ ଯଦି ମାନ୍ୟବର ବିଚାରପତି ଶୁଣୁଥିବେ, ନିଜେ ନିଜେ ଆମର ଭୁଜବଳ ବାବୁ ତାଙ୍କ ପାଟିରେ ନିଜେ କହୁଛନ୍ତି ଯେ ଦୁନିଆ ଆଗରେ ସେ ନିଜେ ବାପ ଝିଅର ପରିଚୟ ପ୍ରଦାନ କରନ୍ତି ଏବଂ ଗୋଟିଏ ରୁମ୍ରେ 4 8 ଦିନ 10 ଦିନ ରୁହନ୍ତି।
ନା
ଏବଂ ଯେଉଁ କାରଣରୁ ଏଇ ଯେଉଁ ପଦ୍ମିନୀ ପାଣିଗ୍ରାହୀ ମ୍ୟାଡ଼ାମ ଅଛନ୍ତି, ତାଙ୍କ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି ଏବଂ ସେ ନିଜେ ତାଙ୍କର ଆଡମିଟ୍ କରିଛନ୍ତି, ତାଙ୍କ ତଣ୍ଟି ଉପରେ ଚଢ଼ିଲା ପର୍ଯ୍ୟନ୍ତ କଥା।
ଆପଣ ତାଙ୍କ ସପକ୍ଷରେ କ'ଣ କହିବା ପାଇଁ ଆସିଛନ୍ତି?
ମୁଁ ତ ସାର୍ ତାଙ୍କର କିଛି ଖରାପ ଗୁଣ ଦେଖିନି, କହି ବି ପାରିବିନି, କାରଣ ମୁଁ ତାଙ୍କର ସବୁ ଭଲ ଗୁଣ ହିଁ ଦେଖିଛି। ଯଦି ଆପଣ କହିବେ ଆହୁରି ଭଲ ଗୁଣ କହିପାରିବି।
ଆପଣ ଯେଉଁ ସମାଜ ସେବା କରୁଛନ୍ତି, ଭୁଜବଳ ବାବୁ ଆପଣଙ୍କର ଆଦର୍ଶ, ଆପଣଙ୍କ ପରିବାର ଡିଷ୍ଟର୍ବାନ୍ସ ହେଉଛି, ଏସବୁ ଜିନିଷ ବହୁତ ଜିନିଷ ଘଟୁଛି।
ଆଜ୍ଞା,
ଏ ଯେଉଁ ସମାଜ ସେବା କରୁଛନ୍ତି, ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ କ'ଣ ଗୋଟେ ପହଞ୍ଚିବାକୁ ଚାହିଁଛନ୍ତି?
ମୁଁ ପରା କହିଲି ନିମାପଡ଼ା MLA, ମୁଁ ପୁରୀ MP, ମୁଁ ପୁରୀ MP।
ମୁଁ MLA ହେବି ସାର୍, ଆମର MP ହେବେ।
ସବୁ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, ଆଙ୍କର ଦି ହାତ ଯାକ ଅଛି।
ନାରୀର ହାତ ଅଛି।
ଆଉ
ଆଚ୍ଛା ମ୍ୟାଡ଼ାମ ପଦ୍ମିନୀ ପାଣିଗ୍ରାହୀ, ଆପଣ ଏ ବର୍ତ୍ତମାନ ଆସିପାରନ୍ତି।
ଆଜ୍ଞା ଆଜ୍ଞା।
ଓହୋ, ଟିକେ ବନ୍ଦ କର ବାବୁ।
ସେ ତ ଯାଉଛନ୍ତି, ଏଇଥିରେ କ'ଣ ଅଛି?
ମ୍ୟାଡ଼ାମ, ଟିକେ କାନି, ଟିକେ କାନି ଛାଟିକି ଆସନ୍ତୁ।
ସେ ତ ଯାଉଛନ୍ତି ନା।
ଯାଉଛନ୍ତି କି ଆସୁଛନ୍ତି, ଏଇଟା ଆପଣ କ'ଣ କରୁଛନ୍ତି କ'ଣ?
ନା ଆପଣ କାମ କରୁନାହାନ୍ତି
ମାନ୍ୟବର ବିଚାରପତି ଦେଖିପାରୁଥିବେ ତାଙ୍କର ଗାଲରେ ଗୋଟେ ଆବୁ ହେଇଛି। ଟିକେ ଆଜ୍ଞା, ଯୋଉ ଭୁଜବଳ ବାବୁ, ଆପଣଙ୍କର ଚଷମା ଟିକେ ଖୋଲିଲେ।
ଆଜ୍ଞା। କାହିଁକି? ସିଏ ଗୋଟେ ଚିହ୍ନ
ଓହୋ, ମାନ୍ୟବର ବିଚାରପତି ଦେଖିବାକୁ ଚାହୁଁଛନ୍ତି। ମାନ୍ୟବର ବିଚାରପତି ଆଦେଶ ପ୍ରଦାନ କରନ୍ତୁ।
ସାର୍। ଆକ୍ଚୁଆଲି ମୁଁ କହିଦେଉଛି ସାର୍, ଆକ୍ଚୁଆଲି
ନାଇଁ, ଚଷମାଟା ଟିକେ ଖୋଲିଲେ କ'ଣ ଅସୁବିଧା ହେଇଯିବ?
ଆଚ୍ଛା ଏଇ ସାର୍ ଚିହ୍ନଟା ଏଇଟା, ସେଟା ଏଇଟା ସାର୍ ଆକ୍ଚୁଆଲି କ'ଣ ହେଇଥିଲା ମୁଁ କହିଦେଉଛି। ଆକ୍ଚୁଆଲି କେଉଁ ଗୋଟେ ବାଟରେ ମୁଁ ଏତେ ସେବା କଲି ସାର୍, ପୁଣ୍ୟ ଗୁଡ଼ା କୁଆଡ଼େ ଯିବ ସାର୍, ଫୁଲି ଫାଲିକି ବାହାରିଲା। ଏଇପଟେ ମୋର ପୁଣ୍ୟଟା ହିଁ ବାହାରିଛି। ମୁଁ ଏଇଟା କହେ, କିନ୍ତୁ ସତ କଥା ଏଠି ସାର୍ ଆକ୍ଚୁଆଲି ଗଛ ଲଗେଇବା ଏକ ଭଲ କଥା। ମୁଁ ଗଛକୁ ବହୁତ ଭଲ ପାଏ। ମୋ ଘର ପାଖରେ ଗୋଟେ ଡାଳିମ୍ବ ଗଛ ମୁଁ ଲଗେଇଛି। ସେ ଡାଳିମ୍ବ ଗଛଟି ମୁଁ ଯୁଆଡ଼େ ଗଲେ ଗେଲ କରିକି ଯାଏ। ଯିବି ଗୋଟେ ଗଛଟି।
ମାନେ ଗଛଟିକୁ? ବହୁତ ଭଲ କାମ।
ହଁ, ମୋର ଭାରି ବେଳେବେଳେ ଡାକିଦେବ ମୋତେ।
ଗଛ
ହଁ, ମାନେ ମୁଁ ଯାଉଥିବି, ତା ଡାଳିଟା ନାଗିଯିବ, ତା ମାନେ କ'ଣ ଗେଲଟା କାହିଁ କରୁନୁ?
ଡାକିଲା ସେ ଆପଣଙ୍କୁ,
ମୁଁ ଏମିତି ଥରେ ମ୍ୟାଡ଼ାମଙ୍କ ସହିତ ପଳେଇଲି କନ୍ଧମାଳ, ଏଇ ଯୋଉଠି ଥଣ୍ଡା, ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ସେ ଥଣ୍ଡା ଉପରେ ଆମର ଗୋଟେ ଚାଲିଥିଲା, କେମିତି ଥଣ୍ଡା କମିବ ଲୋକ ବଞ୍ଚିବେ, ସେଇ ଉପରେ ଗୋଟେ ଆମେ ଯାଇଥିଲୁ।
ମାନେ ସେଠି କ'ଣ ଥଣ୍ଡା ଲୋକମାନେ ମରିଯାଉଛନ୍ତି ଯେ ଆପଣ ଥଣ୍ଡା କମିବା
କଷ୍ଟ ପାଉଛନ୍ତି ନା, ଆମେ ଭୁବନେଶ୍ୱରରେ ଯେତିକି ଥଣ୍ଡା ତା ସେଠି ମାଇନାସ୍ ହେଇଯାଉଛି, ବରଫ ପଡ଼ିଯାଉ ମଣିଷ ଗୁଡ଼ା। ଆମର ଅଭ୍ୟାସ ଅଛି ବରଫରେ, ଆପଣ କାଶ୍ମୀରରେ ଜନ୍ମ ହେଇଛନ୍ତି ତ ସେଇ ଆମେ ସେ ଯାଇଥିଲୁ ଥଣ୍ଡା କେମିତି କମିବ। ଥଣ୍ଡା ବି କମିଲା, ରାତିରେ ତ ଗରମ ଲାଗିଲା ଆମକୁ, ଠିକ୍ ଅଛି, କିନ୍ତୁ ଯାହା ବି ସେଇ ଜାଗାରେ ମୁଁ 4-5 ଦିନ ରହିଗଲି, ଡାଳିମ୍ବ ଗଛକୁ ଆଉ ଗେଲ
କରିନାହାନ୍ତି,
ସକାଳୁ ଯାଉଛି ଗୋଟେ ଡାଳଟେ ପୁରା ଡାଇରେକ୍ଟ ଖେଞ୍ଚି ଦେଲା, ଆଉ ଏତିକି ଖଣ୍ଡେ ଗଳି ଯାଇଥିଲା। ଏଇପଟେ ସାର୍ ହାଡ଼ ଦେଖାଯାଉଥିଲା, ସାର୍ ହାଡ଼ ଦେଖାଯାଉଥିଲା। ତାପରେ ଏଇ ପିଚାରୁ ମୋର ମାଉଁସ ନେଇକି ଏଇଠି ଲଗେଇଲେ। ସେ ଡାକ୍ତର ନୂଆ ପ୍ଲାଷ୍ଟିକ୍ ସର୍ଜରୀ କରିବ, 2.5 ଲକ୍ଷ ଟଙ୍କା ନେଲା। ମୁଁ ତାକୁ ଫାଷ୍ଟ କହିଲି, ତୁ ଯଦି ପ୍ଲାଷ୍ଟିକ୍ ସର୍ଜରୀ 2.5 ଲକ୍ଷ କାହିଁ, ମୁଁ ନହେଲେ ଘରୁ ପ୍ଲାଷ୍ଟିକ୍ ନେଇ ଆସିବି।
କାଟିକି ତାକୁ ତରଳେଇକି ପକେଇଦେବେ।
ନା ସିଏ କହିଲା ନା ସେ ପ୍ଲାଷ୍ଟିକ୍ ନୁହେଁ, ଏଇଟା ପିଚାରୁ ଯିବ। ମୁଁ ସାର୍ ପିଚାରୁ ମାଉଁସ ତ ମାଉଁସ ନେବ, ତାକୁ ପ୍ଲାଷ୍ଟିକ୍ କାହିଁ କହୁଛ? ସେ କହିଲେ ତା ନା ଆଉ କହି ସେ ସାର୍ ଅଧିକା ମାଉଁସ ନେବେ ନ, ମୋର ଏଇ ଜାଗାରୁ ଖାଲ ହେଇଯାଇଛି, ସେଠି ବୁଢ଼ା ଆଙ୍ଗୁଳି ପୁରା ରହିଯିବ, ଏଠିକି ବଡ଼ ଖାଲ, ମାଉଁସଟା ନେଇକି ଲଗେଇଦେଲେ ଟିକେ ଆବୁ ହେଇକି ରହିଛି ଆଉ। କିନ୍ତୁ ଗଛ ମୁଁ ତାପରେ ସେଇଦିନ ପାଖରୁ ଆଉ ଗଛକୁ ସବୁଦିନ ଗେଲ କରୁଛି
ନା ନା, ଆପଣ ଏଇଟା ମିଛ କହିଲେ। ଆମ ପାଖରେ ଯାହା ତଥ୍ୟ ଅଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱରରେ ଏକ ମଦ ବିରୋଧୀ ଆନ୍ଦୋଳନ ହେଉଥିଲା।
ଆଜ୍ଞା। ବହୁତ ବହୁତ, ହଁ ସେଟା ମୁଁ ପୁରା ମନ୍ତ୍ରୀ ଫନ୍ତ୍ରୀ ସବୁ ଚ୍ୟାନେଲ ଆସିଥିଲେ। ଆଉ
ଯେଉଁ ମଦ ବିରୋଧୀ ଆନ୍ଦୋଳନରେ ଆପଣ ଆଗରେ ଠିଆ ହେଇକି ଜୟ ଜୟ କହୁଥିଲେ।
ମୁଁ ଭାଷଣ ଦଉଥିବା ସମୟରେ କିଛି ଉଚ୍ଛୃଙ୍ଖଳ ମହିଳା
ଆକ୍ରମଣ
ପଶି ଆଇଲେ।
ଓହୋ, ଟିକେ ଧୈର୍ଯ୍ୟ ଧରନ୍ତୁ ଆପଣ। ସେଇ ସମୟରେ ପିଟାପିଟି ହଉ ହଉ ଆପଣଙ୍କ ମୁହଁରେ ଗୋଟେ ଲୁହା ରଡ କିଏ ଗୋଟେ ଭର୍ତ୍ତି କରିଦେଲା।
ହଁ।
ମାନେ ମହିଳାଙ୍କଠୁ ମାଡ଼ ଖାଇକିରି ଏଭଳିଆ ଅବସ୍ଥା ହେଇଛି ଆପଣ?
ନା, ସେ ଉଶୃଙ୍ଖଳ ମହିଳା କଣ ନାହିଁ କଣ କରିଦେବେ କହିହବ।
କରିବେ ଆଉ।
ଆପଣ ଉଶୃଙ୍ଖଳ ମହିଳାମାନେ କ'ଣ ନାହିଁ କ'ଣ କରିଦେଲେ ନା, ମଦ ବିରୋଧୀ ଆନ୍ଦୋଳନରେ ଯେତେବେଳେ ଆପଣ ଯାଇଥିଲେ, ଆପଣଙ୍କ ପାଟି ଭଣ ଭଣ ମଦ ଗନ୍ଧ ହଉଥିଲା।
ହଁ, ମୁଁ ମଦଟା ଆଜ୍ଞା କେବେ ଟ୍ରାଏଲ୍ କରିନଥିଲି। ସମସ୍ତେ ଖରାପ କହିଦେଲେ ମୁଁ ଖରାପ କହିବି ନାହିଁ। ସମସ୍ତେ ରାଜ୍ୟ ଯାକ କହିବେ ନବୀନ ପଟ୍ଟନାୟକ ଖରାପ, ସମସ୍ତେ ଦେଶ ଯାକ କହିବେ ନରେନ୍ଦ୍ର ମୋଦି ଖରାପ, ପୃଥିବୀ ଯାକ ଯଦି ଲୋକ କହିବେ କଲାମ ଖରାପ, ମୁଁ କହିବି ନା, ଖରାପ କୋଉ କୋଉ ଗୁଣ କିଏ ଦେଖିଛ, ବଟ୍ ମୁଁ ଜାଣିଛି ସିଏ ଗୋଟେ ଭଲ ଲୋକ।
ଭଲ ଲୋକ।
ଯଦି ମୋ ଉପରେ ସିଏ କିଛି ଖରାପ କରିନାହାନ୍ତି, ତାହେଲେ ସିଏ ଖରାପ ନୁହନ୍ତି। ମୁଁ କହିଲି ମଦଟା ଭଲ କି ଖରାପ ମୁଁ ଜାଣିନାହିଁ, କାହିଁକି ଖରାପ ଆଣ ଗୋଟେ
କହିବି।
ମଦ ବୋତଲ।
ମାରିଦବା।
ଗୋଟେ ପେଗ ମାରିଲି, ମତେ ହେଲା ନାହିଁ। ମୁଁ କହିଲି ମିଛୁଟାରେ ଷ୍ଟ୍ରାଇକ୍, ମଦ ମାଇନର କିଛି ନାହିଁ। ଆଉ ଜଣେ କହିଲା, ଭାଇନା ଆଉ ଟିକେ ନିଅନ୍ତୁ। ମୁଁ ପୁଣି ଆଉ ଗୋଟେ ନେଲି, କାରଣ ସେ ମୋତେ କହିଲା ହାଫ୍ ପିଇଲେ ଚୁପକୁ ଚୁପା, ଫୁଲ୍ ପିଇଲେ ନିଶା।
ନିଶା।
ମୁଁ ଦି ପେଗ ମାରିଲି, ଖାଲି ଟିକେ ଟିକେ ହଲିଲା ସବୁ। ମୁଁ ତିନି ପେଗ ନେଲି। ସେତେବେଳେ ମୋତେ ଲାଗିଲା ମୁଁ ସେ ଏରିଆର ବିଧାୟକ।
ରାଜା, ବିଧାୟକ।
ମୁଁ ଚାରି ପେଗ ମାରିଲା ପରେ ଯେତେବେଳେ ମୁଁ ଠିଆ ହେଇଛି, ମାଷ୍ଟର କ୍ୟାଣ୍ଟିନ୍ ବୁଲିଲା।
ବୁଲିଲା।
ମୁଁ ମଦ ଖରାପ, ଭାଷଣ ଆରମ୍ଭ। ମଦ ମରେ ମରିବ, ଦରେ ଦରିଦ୍ର ହବ।
ଦରିଦ୍ର ହବ।
କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ କିନ୍ତୁ ନାଲି ପାଣି ଦୋକା ହାଫ ଖୋଲା, ଗୋଟେ ଗୋଟେ ଜାଗାରେ ଖାଲି
ବେପାର ହଉନି। ଲାଗିଛି ଲାଇନ।
ଖାଲି କଣା ଲାଗିଛି ଲାଇନ। ମଦ ଛାଡ଼ି ଦୁଧ ପିଅ, ଏତିକି କହିଛି, ମାଇକିନା ଗୋଷ୍ଠୀ ଆରମ୍ଭ। କହିଲେ ହାରାମଜାଦା, ତୁ ନିଜେ ପିଇଛୁ ନା? ଏଇଆ କହିଲେ। ଏମାନେ କହିଲେ, ମୁଁ ତାଙ୍କୁ ବୁଝେଇବା ନେଇକି ଚେଷ୍ଟା କଲି, ମା ମାନେ ଦେଖନ୍ତୁ, ମୁଁ ଫିଲ୍ କଲି ମଦ ଖରାପ କିଛି
ପୁଣି?
ମୁଁ ଜଣଙ୍କର କହୁଛି, ସମସ୍ତେ କିଏ ଭଉଣୀ, କିଏ ମା, କିଏ ନାନୀ, କିଏ 14 ପୁରୁଷ, ଜଣେ ଜଣେ 16 କ୍ଷୀରି ଗାଇଲେ, ମାନେ ଭାଷା ଖାଲି। ମୁଁ କେବଳ ନୀରବ ଦ୍ରଷ୍ଟା ଏବଂ ଖାଉଥାଏ ଖାଉଥାଏ। ମୁଁ ଗଛ କଥା ସତରେ ଛୁଇଁଛି, ମିଛ କହିବିନି। ଶଳା ଘରୁ ଦା ଫା ବି ଧରିକି ପଳେଇ ଆସିଥିଲି। ମୁଁ ଭାବିଥିଲି କାଟି ଦେବେ।
କେହି କାଟି ନାହାନ୍ତି।
ନା, ଜଣେ ଜଣେ
କାଟି ଦବା କଥା।
ଦେଲା।
ଖେଞ୍ଚି ଦେଲା।
ଏବେ ସତ କଥାଟି ବାହାରିଲା।
ସାର୍, ଯେତିକି ଖେଞ୍ଚିଲା ମୁଁ ଭାବିଲି ବୋଧେ ଖାଲ ନା, ଶଳା ସେ ଭିତରୁ ମାଉଁସ ବଢି ବଢି ଇଏ ପୁଣି ଏଭରେଷ୍ଟ କରିଦେଲା। ମୁଁ ତେଣୁ ଗରିବ ଗୁରୁବା ଲୋକଙ୍କୁ ଯେତେବେଳେ ସାହାଯ୍ୟ ସହଯୋଗ କରେ, ମୁଁ କହେ ଦେଖ ମୋ ପୁଣ୍ୟ ଆଲକୋହଲ ଇଞ୍ଜୁରିୟସ୍ ଟୁ ତାପରେ ମୁଁ କହୁଥିଲି, ସେମାନେ ବୁଝିଲେ ନାହିଁ, ଦେଇଦେଲେ।
ହେଲ୍ଥ।
ମାନ୍ୟବର ବିଚାରପତିଙ୍କର ଏଠି ମୁଁ ଗୋଟେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି।
ପୁଣି କ'ଣ ଦୃଷ୍ଟି ଆକର୍ଷଣ କହିଲେ ତାକୁ କଣ ଚିପିକି ମଞ୍ଜି ଖୋଲିବେ ନା କ'ଣ?
ନାଇଁ, ଟିକେ ଚୁପ୍ ହେଇ ବସନ୍ତୁ।
ଆଜ୍ଞା।
ମାନ୍ୟବର ବିଚାରପତିଙ୍କର ଏଠି ମୁଁ ଗୋଟେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ସେ କିଛି ସମୟ ପୂର୍ବରୁ କହୁଥିଲେ ମୁଁ ସତ ଛଡ଼ା ମିଛ ପାଖକୁ ଯାଏ ନାହିଁ।
ସତ କହି ପାଏ ପଛେ 12 ମାସି ଧର୍ମ ଦାଣ୍ଡେ
ଫାଶୀ।
ଏ ବି
ନାହିଁ ଦୋଷୀ। ଏଇଟା ମୁଁ ପରମାତ୍ମାଙ୍କ ସହିତ ମୋର ଜବାବ।
ହଉ, ବର୍ତ୍ତମାନ ଆପଣ ସତ କହୁଛନ୍ତି କେତେ, ମିଛ କହୁଛନ୍ତି କେତେ, ମୁଁ ପ୍ରମାଣ କରିବାକୁ ଚାହୁଁଛି। ମାନ୍ୟବର ବିଚାରପତି ଟିକେ ଧ୍ୟାନ ଦେବେ। କିଛି ସମୟ ପୂର୍ବରୁ ସେ କହିଲେ ଯେ ମୋ ଜୀବନ ଭିତରେ ମିଛ ଶବ୍ଦ ମୁଁ କହେ ନାହିଁ। କିନ୍ତୁ ଆମେ ଯେତେବେଳେ ମାନ୍ୟବର ବିଚାରପତି ଜାଣିବାକୁ ଚାହିଁଲେ ଯେ ତାଙ୍କର ସେ ଯେଉଁ ଆବୁଟା କେମିତି ହେଇଛି, ସେ କ'ଣ କହିଲେ? ଡାଳିମ୍ବ ଗଛରେ କେଞ୍ଚି ହେଇଗଲା। କିନ୍ତୁ ପର ମୁହୂର୍ତ୍ତରେ ସେ ନିଜେ କାଠଗଡ଼ା ଭିତରେ ଠିଆ ହେଇ ନିଜେ ଆଡମିଟ୍ କଲେ ଏବଂ ସତଟାକୁ ମାନିଲେ।
ନା।
ମଦ ବିରୋଧୀ ଆନ୍ଦୋଳନରେ ସେ ଯାଇଥିଲେ ଏବଂ ସେଠି ମଦ ଢକ୍ ଢକ୍ କରିକି ପିଇଥିଲେ ଏବଂ ମହିଳାମାନଙ୍କର ଆକ୍ରୋଶର ଶିକାର ହେଇ, ମହିଳାମାନଙ୍କର ଯେଉଁ କେଞ୍ଚା ଖାଇ ସେ ଲୁହାରେ ତାଙ୍କର କେଞ୍ଚି ହେଇକି ଏ ଅବସ୍ଥା ହେଇଛି।
ଆପଣଙ୍କର ଯଦି ଦିବ୍ୟ ଦୃଷ୍ଟି ଥାନ୍ତା, ଆପଣ ବୁଝିପାରିଥାନ୍ତେ ଯେ ପ୍ରତ୍ୟେକ ଖରାପ ଜିନିଷକୁ ବି ଯଦି ଆପଣ ଚାହିଁବେ ପଚା ଆଳୁକୁ ବି ବିକି ଦେଇପାରିବେ। ଅତୀତର ଏକ ଖରାପ ସ୍ମୃତିକୁ ମଧ୍ୟ ଅନ୍ୟମାନଙ୍କ ପାଇଁ ମୋଟିଭେସନାଲ ସ୍ପିଚ୍ କରିଦେଲେ ଯେ ସେବା ବାହାରି ପଡ଼ୁଛି। ମାନେ ଗଛକୁ ଭଲ ପାଇଲିନି ବୋଲି ସିଏ ଖେଞ୍ଚିକି ରାଗ ସୁଝେଇଲା, ଏହାଦ୍ୱାରା ଗୋଟେ ଇନ୍ସପିରେସନ୍। ଆପଣ ଫ୍ୟାକ୍ଟ ଜାଣିଗଲେ ବୋଲି ଏଇଠି ଆଜି କହିଦେଲେ।
କହୁଛନ୍ତି,
ଶିଖର ଚଣ୍ଡୀରେ ଏଇ ଯେଉଁ 25,000 ଗଛ ଲଗେଇଛନ୍ତି ବୋଲି ବଡ଼ିମା ଡେଙ୍ଗୁରା ପିଟୁଛନ୍ତି, ମୁଁ 25,000 ଗଛ ଲଗେଇଛି। ଏଇ ଶିଖର ଚଣ୍ଡୀ ସ୍ଥାନୀୟ ଅଞ୍ଚଳ ଅର୍ଥାତ୍ ପଟିଆ ଅଞ୍ଚଳର ଜଣେ ବ୍ୟକ୍ତି, ଯାହାଙ୍କର ନାମ ହେଉଛି ରବି ବିଷୋଇ, ପିତା କବି ବିଷୋଇ, ପଟିଆ, ଭୁବନେଶ୍ୱର ଅଞ୍ଚଳ ଜଣେ ବ୍ୟକ୍ତି। ତାଙ୍କ ନିଜ ଆଡ଼ୁ ଏଇ ଯେଉଁ ଭଦ୍ର ବ୍ୟକ୍ତିଙ୍କ ବିଷୟରେ ଅନେକ ତଥ୍ୟ ତାଙ୍କ ପାଖରେ ରହିଛି, ସେ ଦେବା ପାଇଁ ନିଜେ ନିଜର ଉତ୍କଣ୍ଠାର ସହ ଆସି ଆମକୁ ଅପେକ୍ଷା କରିଛନ୍ତି। ଯଦି ମାନ୍ୟବର ବିଚାରପତି ଆଦେଶ ପ୍ରଦାନ କରନ୍ତି, ତାହେଲେ ଉକ୍ତ ରବି ବିଷୋଇଙ୍କୁ କାଠଗଡ଼ାରେ ପହଞ୍ଚାଇ ତାଙ୍କଠାରୁ ବାବୁଙ୍କ ବିଷୟରେ ବୟାନ ରେକର୍ଡ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି।
ରବି ବିଷୋଇ ତରଙ୍ଗ ଅଦାଲତର କାଠଗଡ଼ା ଭିତରକୁ ଆସନ୍ତୁ।
ଇଏ ସେ ଆଜ୍ଞା
ରବି ବିଷୋଇ ହାଜିର ହୋ, ରବି ବିଷୋଇ ହାଜିର ହୋ, ରବି ବିଷୋଇ ହାଜିର ହୋ।
ଆରେ, କୋଉ କୋଉ ଲୋକଙ୍କୁ ଡାକୁଛନ୍ତି, ଇଏ ବଡ ବୁଢା ପାଗଳ କହିବ, ସିଏ ତାକୁ।
ସିଏ ପାଗଳ କି ଆପଣ ପାଗଳ ଲୋକମାନଙ୍କୁ କରିଦେଇଛନ୍ତି।
ଶୁଣ।
ସମୟକୁ ଅପେକ୍ଷା କରନ୍ତୁ।
କି କି ଲୋକଙ୍କୁ ସାମ୍ନାରେ ଠିଆ କରୁଛନ୍ତି, ମୁଁ ସେବାଶ୍ରୀ।
ମୁଁ ସାର୍ ଏକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ।
ବାପା, ଅକଲ ପାଛିଆ କଥା ମୁଁ ଜୀବନରେ କହେନି। ଆକ୍ଚୁଆଲି କଥା ହେଲା, ଅଶୌଚ ଅବସ୍ଥାରେ ଅଛି, କାନରେ ପଇତା ଅଛି। ଶୁଣିଲି ଏ ଟାଉଟର ଏଠିକି ଆଇଛି। ଇଏ ଆମର ସେ ଯେଉଁ ସେନାପତି ଦୋକାନ, ସେଠି ଆପଣଙ୍କର ଏଇ ଯେଉଁ କୋର୍ଟରୁ ଗୋଟେ ପିଲା ଚା ଆଣିବାକୁ ଯାଇଥିଲା, ତା ନାଁ ହେଉଛି ବାବୁଆ। ବାବୁଆକୁ କହିଲି ଆଜି କଏଦୀ କିଏ, ସିଏ ମୋତେ କହିଲା ଏ
ମୁଁ
ଏ ହାରାମଜାଦା କଥା ମତେ। ମୁଁ ସେଇଥିପାଇଁ ଶୁଣିକି ଆଇଲି।
ବିରସ୍ତ ଭାବେ କୁହନ୍ତୁ।
ମୁଁ କହିଲି ତା ବିଷୟରେ ଟିକେ ଆଜି ମହାମହିମଙ୍କୁ ମୁଁ ଠିକ କଥା କହିବି। ଆକୁ ମୁଁ ଛୁଉଁନି, ୟାକୁ ଦୂରରୁ ଡିଷ୍ଟାନ୍ସରୁ ଛୁଇଁ କହୁଛି। ଯାହା କହିବି ସତ କହିବି, ସତ ଛଡ଼ା ବାପା ଅନ୍ୟଥା କିଛି କହିବିନି। ଧନ ଶୁଣୁ ଗେଲୁ ତୁମ
ତମେ ପା ଝାଡ଼ା ଯାଇଛ, ମତେ କାହିଁକି ଏମିତି ଗେଲ?
ମୋ ପୁଅ ବୟସରେ ମୁଁ ମିଛ କହିବିନି।
ହଉ, ଯାଅ ଯାଅ ଯାଅ।
ଏ ହାରାମଜାଦା।
ଆରେ ପୁଣି ଆପଣ ଅଦାଲତ ଭିତରେ କାହାକୁ ଗାଳି ଗୁଲଜ କରିପାରିବେ ନାହିଁ।
ଅର୍ଡର, ଅର୍ଡର। ଅଦାଲତ ଭିତରେ ଏଭଳି ଭାଷା ପ୍ରୟୋଗ କରନ୍ତୁ ନାହିଁ।
ନା, ଉଚ୍ଚ ଭାଷାରେ କହିବିନି, ଧୀରେ କହୁଛି। ଏ ହାରାମଜାଦା।
ପୁଣି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ସେ ତ ସେଇଟା ତ କହିଲୁ, ଆଉ ଉଚ୍ଚ କଣ ହଉଛି କଣ?
ଆପଣ ଦୟାକରି ଅଦାଲତ ଭିତରେ କୌଣସି ପ୍ରକାର ଅଭଦ୍ର ଭାଷା, ଯୋଉଟା କାନକୁ କଷ୍ଟ ଦେବ, ଫଣ୍ଡାମେଣ୍ଟାଲ ରାଇଟଟା ଭାয়োଲେସନ ହେବ, ସେଭଳି ଭାଷା ବ୍ୟବହାର କରିପାରିବେ ନାହିଁ।
ହଉ ଠିକ ଅଛି, ମୁଁ ଭଲ ଭାଷାରେ କହୁଛି।
ହଁ,
ଇଏ ମୋ ସ୍ତ୍ରୀର ଭାଇ। ସ୍ତ୍ରୀର ଭାଇ ହେଲେ ଶଳା ହେଲାନି?
ହଁ,
ହାରାମଜାଦା ପୁଣି ଛୋଟ।
ପୁଣି
ମୋ ହୃଦୟ ଆଜି କାନ୍ଦୁଛି ଆଜ୍ଞା। ସମାଜସେବୀ, ସମାଜସେବୀ। ଆରେ
ଆରେ କଣ ଏଠି ବନ୍ଦ କରନ୍ତୁ ଆପଣ।
ଅର୍ଡର, ଅର୍ଡର,
ଆଜି ଅଦାଲତ ଫଦାଲତ କିଛି ବାପା ମାନିବିନି। ଅକଲ ପାଛିଆ କଥା ମୋ ଆଗରେ କହିବୁ ମାନେ ସେକି ଦେଇଯିବି ଆଜ୍ଞା।
ଦେଖୁଛନ୍ତି ଏଇଠି ମତେ ଡାକିକି ଯୋଉ ଆପଣମାନେ ଏଇଭଳିଆ ଯୋଉ ବେଜିତ କରୁଛନ୍ତି, ଭଲ ଲାଗୁଛି?
ବେଜିତ।
ହଉ, ଆପଣ ଦୟାକରି ଶୁଣନ୍ତୁ ରବି ବାବୁ, ରଖନ୍ତୁ ରଖନ୍ତୁ ତାକୁ, ରଖନ୍ତୁ
ତତେ ଚପଲ ଫୋପାଡ଼ିବି ଜାଣିଛୁ, ଚପଲ ଫୋପାଡ଼ିବି।
ଅର୍ଡର, ଅର୍ଡର,
ମାଇକ୍ ନା ବାଡ଼େଇ ହେଲାନି
ଆଜ୍ଞା, ରଖନ୍ତୁ ରଖନ୍ତୁ। ଆପଣ ଦୟାକରି ଅଦାଲତର ଯେଉଁଭଳି ଭାବରେ ଆମର ପ୍ରୋଟୋକଲ ଅଛି, ଯେଉଁଭଳି ଭାବରେ ବ୍ୟବହାର କରାଯାଏ, ସେଇଭଳି ଭାବରେ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ବାପ। ଠିକ ଅଛି, ତୁମର ପୁଅ ବୟସର ଅକଲ ପାଛିଆ କଥା ମୁଁ କହେନି, ଅସାଧୁତା କଥା ମୁଁ କହେନି ବୋଲି ଆଜ୍ଞା ମହାମହିମ ମୁଁ ଆସିଛି, ମୋତେ କ୍ଷମା କରିବେ। ଶିଖରଚଣ୍ଡୀ ଅଞ୍ଚଳରେ ଆପଣ ପଚାରିବେ ରବି ବିଷୋଇ କିଏ, ସେ ଏରିଆର ଲୋକାଲ ଲୋକ କହିବେ। ସେ ଏରିଆରେ ଯେତିକି ଗଛ ଲାଗିଛି, ମୋତେ ଯେତେବେଳେ 14 ବର୍ଷ ବୟସ ହେଇଥିଲା ସେତେବେଳରୁ ମୁଁ ଆଜ୍ଞା ସେଠି ଗଛ ଲଗାଉଛି।
ଲଗାଉଛି
ଇଏ ବାବୁ ଜଣକ ସେ ଜାଗାରେ ଯାଇ ଫଟୋ ଉଠେଇ
ତେରିକା, କ'ଣ ଚାଲିଛି ଏଠି?
order, order,
ନାଇଁ ଆଜ୍ଞା, ମୋର ଦୁଇଟା ଜିନିଷ କମ୍ପଲସରି, ଗଛ ଲଗାଇବା ଆଉ ଭାଷା କହିବା।
ଓହୋ,
ମୁଁ କହୁଛି, ଇଏ ଯାଇ ସେଠି ଫଟୋ ଉଠେଇ ଆଉ ଗୋଟେ ଆଣିଛି ତା ମା।
ଏ ତେରିକାରେ
ମୋ ପାଟି ଆଜ୍ଞା ଖରାପ।
କ'ଣ କରୁଛନ୍ତି ଆପଣ? ରାଧେ କୃଷ୍ଣ, ଟିକେ ଧୀର ସ୍ଥିରରେ କୁହନ୍ତୁ।
ଶୁଣନ୍ତୁ, ଯାଇ ସେଠି ଫଟୋ ଉଠେଇ ପଲେ ମିଡ଼ିଆ ବାଲାକୁ ନେଇ, ଦେଖନ୍ତୁ ଆଜ୍ଞା ଇଏ ଗଛ ମୁଁ ଲଗେଇ। ତୁ ଲଗେଇଛୁ? ଆରେ ତୁ ବା ଥରେ ଗଛ ଲଗେଇଥିଲୁ, ତୋତେ ପୋଲିସ ଧଇଲା। କି ଗଛ ଲଗେଇଥିଲୁ?
ନା, ସେଇଟା ଆଜ୍ଞା ସେ ଗୋଟେ
ଆରେ
ଗଞ୍ଜେଇ ଗଛ।
ଗଛ ଲଗେଇ
ଗଞ୍ଜେଇ ଗଛ ରୋପଣ କଲାବେଳେ ତାକୁ ପୋଲିସ ଧରିଥିଲେ।
ମାନେ ଆପଣ ଗଞ୍ଜେଇ ଗଛ ବି ଲଗାଉଛନ୍ତି?
ନା, ବାଡ଼ିରେ ମୋର 3 ମାଣ ଖଣ୍ଡେ ଜାଗା ଫାଙ୍କା ପଡ଼ିଥିଲା, ମୁଁ କହିଲି ଗଛ ନଗାଅ। ସିଏ କ'ଣ ଗଛ ଲଗେଇଛନ୍ତି ମୁଁ ଜାଣିନି। ହଠାତ୍ ପୁଲିସ ଆସିକି ପହଞ୍ଚିଗଲା, ମତେ ଆସିକି କହିଲା ଆପଣଙ୍କ ବାଡ଼ିରେ ଗଞ୍ଜେଇ ଗଛ ଲଗା ହେଇଛି।
ଲାଗିଛି, ଲଗାଇ।
ଏ ତାକୁ ଗୋଟେ ଚାପୁଡ଼ା ପକେଇଲୁ ଆଗେ ଡେଇଁକି, ସେ ଚୁପ୍ କିଣି ବସୁ ଆଗେ।
ନା ନା, ମୁଁ କହିସାରେ ନା, ନା, ମୁଁ କହିବା କଥା, ମୁଁ ଆଜ୍ଞା ଚିହ୍ନି ନାହିଁ ଗଛ, କେବଳ ଗୋଟେ ଗଛ ଚିହ୍ନିଛି, ଏଇଟା ହେଉଛି କଦଳୀ ଗଛ।
ଆରାମ ଜାଦା।
ଆଉ ସବୁ ଗଛ ଗୁଡ଼ା ମତେ ଏକା ଭଳିଆ ଲାଗେ।
ଆପଣ ପରା ଆଉ କିଛି ସମୟ ପୂର୍ବରୁ କହୁଥିଲେ ସେ ଗଛ ସବୁ ଲଗେଇଛନ୍ତି, ଆପଣ ଗଛ ବି ଚିହ୍ନି ନାହାନ୍ତି।
ନା, ମୁଁ ବୁଝେ ନାହିଁ, ମୋର ପାତର ଅନ୍ତର ନାହିଁ। ସୂର୍ଯ୍ୟ ଯେମିତି ପଡ଼ିଲା ବେଳେ ମନ୍ଦିରରେ ବି ପଡ଼େ, ସେ ସୂର୍ଯ୍ୟ କିରଣ ପାଇଖାନାରେ ବି ପଡ଼େ।
ପଡ଼େ।
ସେମିତି ମୁଁ ଗଛ ଲଗେଇଲା ବେଳେ ମୁଁ ବୁଝେନି ତା ବିଛୁଆତି ଗଛ ନା ତା ତୁଳସୀ ଗଛ। ତ ମୁଁ କହିଲି ଗଛ ଲଗେଇ ଦିଅ, ମୁଁ ସେ ଗଛ ଚିହ୍ନି ନାହିଁ। ପୋଲିସ ଯେତେବେଳେ ଆସିକି କହିଲା ତମ ବାଡ଼ିରେ ଗଞ୍ଜେଇ ଗଛ ଲଗା ହେଇଛି, ମୁଁ କହିଲି ସାର୍ ମୁଁ ଚିହ୍ନି ନାହିଁ, ଚାଲନ୍ତୁ ଆପଣ ଚିହ୍ନେଇ ଦେବେ, କଟେଇଦେବା, ମୂଲିଆ ଲାଗିଛନ୍ତି।
ଲାଗିଛି।
ଗଲେ ଗୋଟେ 2-4 ଟ୍ରକ୍ ଖଣ୍ଡେ ବାହାରିଲା, ନେଇଗଲେ। ମତେ କହିଲେ ଆରେଷ୍ଟ। ମୁଁ ଗୋଟେ ଛୁଆଟା ଜାଣି ନାହିଁ, ତମେ ତାକୁ ଆରେଷ୍ଟ କେମିତି କରିବ?
କେମିତି କରିବ?
ଆଚ୍ଛା, ଇଏ ହେଲା ମାନେ ଗୋଟେ ଶକ୍ତ ଟାଉଟରଟି। ତା ମୁହଁକୁ ଦେଖନ୍ତୁ, ଲାଗୁଛି ଯେମିତି କହିବ ମେଞ୍ଚାଏ ମାଟି ଫାଟି ଯାଇଛି। ତା ଗାଲ ଦେଖନ୍ତୁ, କହିବ ଗୋଟେ ବରୁଣେଇ ପାହାଡ଼ କିଏ ଆଣି ଥୋଇଛି।
ପୁଣ୍ୟ ପୁଣ୍ୟ।
ମାନେ ଚିନ୍ତା କରନ୍ତୁ, ଏଭଳି ଟାଉଟର। ଆ ବାପାକୁ ମୁଁ ଜାଣିଛି। ୟା ବାପା ଯୋଉ ଭୁଜ, ସିଏ ମୋ ସାଙ୍ଗ ଥିଲା। ସେଟା ବା ଶଳା ଇଲେକ୍ଟ୍ରିକ ତାର ଚୋରି କରି ବିକୁଥିଲା। ତମେ ଶଳା ଚୋର ବଂଶ।
ନା, ସେତେବେଳେ
ତମେ କଣ ମତେ ହାକିମାତ ଦେଖେଇବ? ଆଉ ତ ଆଉ ଗୋଟେ ଧରିଛି। ଆଚ୍ଛା, ସମାଜସେବୀ, ଆପଣଙ୍କ ଭାଷାରେ ଯିଏ ସମାଜସେବୀ, ମୋ ଭାଷାରେ ବାପା।
ଓ, ସେ ବା ଏବେ କହିକି ଗଲେ, ତାଙ୍କର ସ୍ୱାମୀ ଅଛନ୍ତି।
ମୁଁ କହୁଛି। ଟୋଟାଲ କିଛି ସେସବୁ ଜିନିଷ ନାହିଁ। ସିଏ ବାପ ଗୋଟେ ଭଲ ପିଲାଟି। ଇଏ ଗୋଟେ ମୁହଁକୁ ଦେଖ, ଗୋଟେ ପୁତନା ରାକ୍ଷସୀ ଭଳିଆ ମୁହଁରେ ମେଞ୍ଚେ ନାଲି ରଙ୍ଗ ମାରି, ୟା ସାଙ୍ଗରେ ଉଲୁକୁ ମତା ନାଚ କରି ଯାଇ ହୋଟେଲରେ ରହି ତାକୁ ତା ନାଁରେ କହିଛି ବାପା ଡାଇଭର୍ସନ କରିବ।
ଡାଇଭର୍ସନ ନୁହେଁ, ଡାଇଭର୍ସ।
ରାସ୍ତା କାମ ହଉଛି ନା କଣ?
ଡାଇଭର୍ସ କରିବ।
ଡାଇଭର୍ସନ, ହଁ।
ତାକୁ କୁଆଡ଼େ ପକେଇଛି ଜନାକାରେ। କହିଲେ ବାପା ସ୍ୱାମୀ କାହାକୁ ଜନାକାରୀ କର? ଇରେ ତା ଘର ଜିନିଷ ସିଏ ଚଲାବୁଲା କରିବ, ଚଳପ୍ରଚଳ କରିବ, ଜନାକାରୀ କଣ? ଜନାକାରୀ କଣ?
ତା ମାନେ ଓହୋ।
କଣ ଜନାକାରୀ? ଇଏ ଇଏ ପରଲୋକ ତା ପାଇଁ ଦେବତା, ସ୍ୱାମୀ ତା ପାଇଁ ଜନାକାରୀ।
ଅର୍ଡର, ଅର୍ଡର।
କଥା କହିବୁ? ଆଁ? ଏ ସାଲା ଟାଉଟର।
ଓହୋ।
25,000 ଗଛ ମୁଁ ଲଗେଇଛି, ଦିନେ କାହାକୁ କହିନି। ସେତେବେଳେ ବିଜୁ ବାବୁ ଥିଲେ, ସେତେବେଳେ ମୁଁ କାହାକୁ ଡରେନି। ଆଜି ମୋହନ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ଏବେ ବି କାହାକୁ ଡରୁନି। ଆଉ ଗୋଟେ କଥା ବାପ କହିବି, ଏତେ ନାଳୁଆ ଯାଇ ପଚାରିକି ବୁଝୁଛି କେଇ ଜଣ ଗର୍ଭବତୀ ଅଛନ୍ତି। ତୋର ପଚାରିବା କଣ ଦରକାର?
ନା,
ତୁ କଣ ଅଙ୍ଗନବାଡି ମାଷ୍ଟର?
ନା, ଛତୁଆ ଫତୁଆ ଆମେ ଯାଉ।
ତୁ କାହିଁ ଛତୁଆ ଦେବୁ ତାକୁ? ତ ସରକାର କଲେ ସିଏ ଛତୁଆ ଦେବେ, ତୁ କିଏ?
ଯୋଉ ଜାଗାରେ ଛତୁଆ ପହଞ୍ଚି ପାରିନି, ଆମେ ଯାଇକି ଛତୁଆ ଦଉ।
ପାରେନି।
ବାପ ଛତୁଆ ଦଉ ଦଉ ଘରେ କବାଟ ଦେଲା ଜଣଙ୍କର। ହଁ, ବିଶିଆ ମାଇପ କହିବ, ଡାକିବି? ଫୋନ ଲଗା ବାପା।
ଆପଣ ମତେ ଗୋଟେ ଏତେ ବଡ ଜାଗାକୁ ଡାକିକି ଏଭଳିଆ
ଅସମ୍ମାନ।
ନା ନା।
କରିପାରିବେନି।
ଓହୋ।
ଗୋଟେ କାମ ଏ ମହାମହିମଙ୍କ ଟେଲିଫୋନରୁ ନଗେଇଲୁ ଜଳିଆ ବୋଉ ଫୋନଟା ଲଗା।
ମତେ ଟିକେ ଟିକେ।
ସାର୍ ଟିକେ ନଗେଇଲେ ଗୋଟେ ପାଞ୍ଚ
ଅର୍ଡର, ଅର୍ଡର।
ରଖନ୍ତୁ, ରହନ୍ତୁ।
ସିଏ କହିବ ଇଏ ତା ଘରେ ପଶିଥିଲା। ଟାଉଟର, ଚୋର।
ହଉ।
ତାକୁ ଯିବାକୁ ଦିଅନ୍ତୁ, ଯାହା କହିବା କଥା କହିସାରିଲେଣି ସେ।
ମୁଁ ପଳଉଛି। ଆକୁ ସେ ଯୋଉ ଗଛ ଲଗେଇନି, ସେ ଗଛ ବଣ ଭିତରେ ଆକୁ ଫାଶୀ ଦିଅ।
ଏବେ ଆପଣ ଆସନ୍ତୁ। ଓହୋ।
ଆପଣ ଏବେ ଆସିପାରନ୍ତି।
ଓ, ଚାଲ।
ନମସ୍କାର କରିବା ଭୁଲିଗଲି।
ଚାଲ।
ନମସ୍କାର।
ଆପଣ ଯାଆନ୍ତୁ।
ଆଜ୍ଞା, ଯାହା କହିଲି କୁହ, କ୍ଷମା କରିବ।
ଆପଣ ଯାଆନ୍ତୁ।
କଣ ହାଟ ଯା?
ଆପଣ ଯାଆନ୍ତୁ।
ବୋଡ଼ା ହଗିକି ଧୁଆ ଧୁଇ ହେଇନି ପଳେଇ ଆସିବ।
ଆରେ ମାଡ଼ଗୋଳ ଲାଗି।
ସଲିଟା ଭଲ ଭଳିଆ ଦେଇକି ପିଟିବି।
ଆରେ କଣ ହଉଛି ଏଠି?
ଚିହ୍ନିଛୁ?
ହଉ, ଆପଣ ଯାଆନ୍ତୁ।
ଗଛ ମୁଁ ଲଗେଇବି, ତୋ ନାଁରେ ଯିବ।
ଆପଣ ଯାଆନ୍ତୁ।
ଉଦ୍ଭିଦ ପ୍ରେମୀ ପ୍ରାଣୀ ବିଜ୍ଞାନୀ, ଉଦ୍ଭିଦ ପ୍ରେମୀ ଓଡ଼ିଶାରେ ଯେତିକି ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଭିକାରୀ ଭୁଜବଳ ସେବକ।
ଏ ଗୋଟେ କାହା କୋଳରେ ବସି ପଇଲି।
କେବଳ ଜନସେବା ବ୍ୟତୀତ, ଗଛ ସେବା ବ୍ୟତୀତ ମୁଁ ଆଉ କିଛି ଜାଣିନାହିଁ।
ନିଜ ସେବା କରନ୍ତି।
ଏଇଭଳିଆ ଅଶିକ୍ଷିତ ଲୋକଙ୍କୁ ଡାକିକି ଆପଣ ଆଜି ମତେ ଏଇଠି ଗୋଟେ ସମ୍ମାନ ହାନି କରିଛନ୍ତି, ଏଇଟା ମତେ ଗୋଟେ ଜମାରୁ ଭଲ ଲାଗିଲାନି।
ଭଲ ଲାଗିଲାନି।
ମୁଁ ମାନ୍ୟବର ବିଚାରପତିଙ୍କୁ ଏଠି ଗୋଟିଏ ଜିନିଷ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଇଏ କେବଳ ନୁହନ୍ତି, ଏଇଭଳି ଅନେକ ସମାଜସେବୀ ବର୍ତ୍ତମାନ ବାହାରିଛନ୍ତି, ଯେଉଁମାନେ ସେବା ଏମାନଙ୍କର କମ୍, ପ୍ରଚାର ପ୍ରସାର ଅଧିକା। ଭାରତର ଅବସ୍ଥା ଏଇ ଅବସ୍ଥାରେ ଭାରତୀୟ ଲୋକମାନେ ଅଛନ୍ତି, ଖାଇବାକୁ ପାଆନ୍ତି ନାହିଁ, ପିନ୍ଧିବାକୁ ପାଆନ୍ତି ନାହିଁ ଏବଂ ଅପୃଷ୍ଟିକର ଯେଉଁ ଛୋଟ ଛୋଟ ପିଲାମାନଙ୍କର ଅପୃଷ୍ଟିକର ଫଟୋଗ୍ରାଫକୁ ମାର୍କେଟିଂ କରନ୍ତି। ଏଇ ଯେଉଁ ମାର୍କେଟିଂ ବଳରେ ଯେଉଁ ବିଦେଶରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନଙ୍କ ଠାରୁ FCR ଅର୍ଥାତ୍ ଫରେନ୍ କରେନ୍ସି ରେଗୁଲେସନ୍ ଆକ୍ଟ, ଯେଉଁ ଆକ୍ଟ ବଳରେ ଏମାନେ ଫଣ୍ଡସ୍ କଲେକ୍ସନ୍ କରନ୍ତି ଏବଂ ତାକୁ ହରିଲୁଟ୍ କରି ଖାଆନ୍ତି। ଏବଂ ଆଉ ଗୋଟିଏ କଥା, ଏମାନେ ଅନ୍ୟର ଯେଉଁ ବିପଦ ସମୟରେ ଅନ୍ୟର ଯେଉଁ ଗରିବତ୍ୱ ଜିନିଷଟାକୁ ଲୋକଲୋଚନକୁ ଆଣନ୍ତି ଫଟୋ ଉଠେଇ। ଏଭଳି ଦ୍ରୁତ ସମାଜସେବକମାନଙ୍କ ବିରୁଦ୍ଧରେ କ'ଣ ଦଣ୍ଡ ଗ୍ରହଣ କରାଯାଇପାରିବ ଏବଂ ଏମାନଙ୍କର ଯେଉଁ ସାର୍ଟିଫିକେଟକୁ କିଭଳି ବ୍ୟାନ୍ କରାଯାଇପାରିବ, ତା ପ୍ରତି ମାନ୍ୟବର ବିଚାରପତି ଦୃଷ୍ଟି ଦେବେ ଏବଂ ବିଚାରକୁ ସମାପ୍ତ କରିବେ।
ଶ୍ରୀ ଭିକାରୀ ଭୁଜବଳ।
ଆଜ୍ଞା ସାର୍।
କ'ଣ ଚାଲିଛି?
ମୋ ନାଗଲା।
ଆପଣ ସମାଜସେବୀ ନୁହନ୍ତି, ଆପଣ ଜଣେ ଭଣ୍ଡ ସମାଜସେବୀ। ବୃକ୍ଷରୋପଣ ନାଁରେ ଅନ୍ୟମାନେ ଲଗେଇଥିବା ବୃକ୍ଷକୁ ଆପଣ ନିଜେ ଲଗେଇଛନ୍ତି ବୋଲି ପ୍ରଚାର କରନ୍ତି। ଆପଣଙ୍କର ଆହୁରି ବହୁତ ଖରାପ ଅଭ୍ୟାସ ଅଛି, ସେ କଥା ଅଦାଲତରେ ତ ଆମେ ଶୁଣିଲୁ। ଉତ୍କଳ ଗୌରବ ମଧୁସୂଦନ କହିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦେଇ ଆହୁତି। ଆପଣ ସ୍ୱାର୍ଥକୁ ଆହୁତି ଦେବେ କ'ଣ?
ସାର୍, ନିଜେ
ଆପଣ ନିଜ ସ୍ୱାର୍ଥ ପାଇଁ ଟଙ୍କା ହରିଲୁଟ୍ କରୁଛନ୍ତି, ଅନ୍ୟମାନଙ୍କଠୁ ଶୋଷଣ କରୁଛନ୍ତି। ମୁଁ ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି, ଏଭଳି ଯେତେ NGO, fake NGO ଅଛନ୍ତି, ସେମାନଙ୍କୁ ଜବତ କରନ୍ତୁ ଏବଂ ସେମାନଙ୍କ ଦେଇଥିବା ଅନୁଦାନ ତାକୁ ମଧ୍ୟ ଫେରାଇ ଆଣନ୍ତୁ ବା ତାଙ୍କୁ ଦଣ୍ଡିତ କରନ୍ତୁ, ଅର୍ଥଦଣ୍ଡରେ ଦଣ୍ଡିତ କରନ୍ତୁ। ଜନସାଧାରଣଙ୍କୁ ମଧ୍ୟ ସାବଧାନ କରି ଦିଆଯାଉଛି, ଏଭଳି ଭଣ୍ଡ ସମାଜସେବୀଙ୍କ କଥାରେ ଆପଣମାନେ ଭୁଲନ୍ତୁ ନାହିଁ।
କିମ୍ବା ଏମାନଙ୍କ ମିଠା କଥାରେ ଭାସି ଯାଆନ୍ତୁ ନାହିଁ। ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ଶେଷ ହେଲା।
ଏଇଠିକି ଡାକିକି ମୋତେ ବହୁତ
ବେଜିତ।
ମୁଁ ଆସିଲା ବେଳେ ସେ ଝିଅ ଦୁଇଟିକି ବହୁତ କଥା କହୁଥିଲି। ମୁଁ ଗୋଟେ ବଡ଼ ଲୋକ, ବର୍ତ୍ତମାନ ମୋତେ ଲାଗୁଛି ସେମାନଙ୍କୁ ମୁଁ ଆଉ ମୁହଁ
ଦେଖେଇ ପାରିବିନି।
ଆପଣ ଦେଖିବାର କୌଣସି ଆବଶ୍ୟକ ନାହିଁ, ଆପଣ ଚୁପ୍ କରି ଯାଆନ୍ତୁ।
ମ୍ୟାଡ଼ାମ୍, ଏଇପଟେ ଆସନ୍ତୁ, ଗୋଟେ ଲଙ୍ଗରେ ଗୋଟେ ନେଇଯିବା, ଆପଣ ସ୍ଲୋ ମୋସନରେ କ୍ୟାମେରା।
ଆପଣ ପ୍ରଥମେ ଯାଆନ୍ତୁ, ତ୍ରିଶୂଳ ମୋସନ ପଛରେ କରିବେ, ଆପଣ ଯାଆନ୍ତୁ।
ତ୍ରିଶୂଳ ନୁହେଁ, ସ୍ଲୋ ମୋସନ।
ହଉ, ସ୍ଲୋ ହଉ କି ତ୍ରିଶୂଳ ହଉ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି, ସିଜନ 4।